ନମସ୍କାର, ଭ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଉଚ୍ଚଶିକ୍ଷା ପାଇଁ ଏବେ କଲେଜ ଓ ବିଶ୍ୱବିଦ୍ୟାଳୟର ଅଭାବ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବଭଳି ଆଉ ବାହାର ରାଜ୍ୟକୁ ଯିବା ସେତେଟା ଜରୁରୀ ହେଉନାହିଁ। ହେଲେ ପାଠ୍ୟକ୍ରମ, ପରୀକ୍ଷା ପରିଚାଳନା, ଫଳ ପ୍ରକାଶନ ଏବଂ ବିଶେଷ କରି ବିଭିନ୍ନ ବିଶ୍ୱବିଦ୍ୟାଳୟର ଭିନ୍ନ ଭିନ୍ନ ପାଠ୍ୟକ୍ରମକୁ ନେଇ ଅନେକ ଚିନ୍ତା ପ୍ରକଟ କରୁଛନ୍ତି। ଏହାଦ୍ୱାରା ଅନେକ କ୍ଷେତ୍ରରେ ଅସଙ୍ଗତି ରହୁଛି, ଯାହାକି ବାସ୍ତବରେ ଚିନ୍ତାର ବିଷୟ। ଆଉ କିଛି ବିଶ୍ୱବିଦ୍ୟାଳୟ ଠିକ୍ ସମୟରେ ସ୍ନାତକ ଓ ସ୍ନାତକୋତ୍ତର ଫଳ ପ୍ରକାଶ କରୁନଥିବାରୁ ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅନେକ ସମୟରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ଓ କର୍ମଚାରୀ କଥା କୁହାଯାଉଛି। ଏସବୁ ଭିତରେ ଉଚ୍ଚଶିକ୍ଷାରେ ସଂସ୍କାର ଆଣିବା ପାଇଁ ସ୍ନାତକରେ ଏଣିକି ଏକକ ସିଲାବସ୍ ପ୍ରଚଳନ କରିବାକୁ ସ୍ଥିର ହୋଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଏକକ ସିଲାବସ୍। ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ଏକକ ସିଲାବସ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରଥ, ଅଛନ୍ତି ପୂର୍ବତନ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗର। ମାନସ ବେହେରା ଅଛନ୍ତି ଆମ ସହିତ, ସାଧାରଣ ସମ୍ପାଦକ ଅଖିଳ ଭାରତ ବିଶ୍ୱବିଦ୍ୟାଳୟ ଓ କଲେଜ ଶିକ୍ଷକ ସଂଘର। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ମାନସ ରଥ, ମାନସ ବେହେରା, ଆପଣଙ୍କ ପାଖକୁ। ଯେଉଁ କଥା ସାମ୍ନାକୁ ଆସିଛି, ଚଳିତ ଶିକ୍ଷାବର୍ଷରୁ ଅର୍ଥାତ୍ 2019-20 ଶିକ୍ଷାବର୍ଷରୁ ଗୋଟିଏ ସିଲାବସ୍ କାର୍ଯ୍ୟ କରିବ ସମସ୍ତ ବିଶ୍ୱବିଦ୍ୟାଳୟରେ। ଏକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏକୁ ଆପଣ କେମିତି ଦେଖୁଛନ୍ତି? ଏକକ ସିଲାବସ୍ ଯାହା କୁହାଯାଉଛି ବା ଗୋଟିଏ ସିଲାବସ୍ ହେବ ଯାହାକୁ ସବୁ ବିଶ୍ୱବିଦ୍ୟାଳୟ ମାନିବେ ଏବଂ ସେଇ ଅନୁସାରେ ପରୀକ୍ଷା ମଧ୍ୟ ପରିଚାଳନା କରିବେ, ଏହା କେତେ ଦୂର ସହାୟକ ହେବ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ?
ପ୍ରଥମ କଥା ହେଉଛି, ଏଇଟା ବର୍ଷ ଦୀର୍ଘ କାଳ ଚାଲିଛି ପରୀକ୍ଷା ନିରୀକ୍ଷା ଏବଂ ବିଭିନ୍ନ ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ ବସି ସମଗ୍ର ରାଜ୍ୟରେ ଏକା ପ୍ରକାରର ଗୋଟେ ପାଠ୍ୟକ୍ରମ ୟୁଜି ପରୀକ୍ଷାରେ ବା ୟୁଜି ପାଠ୍ୟକ୍ରମ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ସାମଗ୍ରିକ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ଉଭୟ ଅସ୍ତିବାଚକ ନାସ୍ତିବାଚକ ଦିଗକୁ ଦେଖିବାକୁ ପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଲି ପାଠ୍ୟକ୍ରମ ହେଇଗଲେ ଗୁଣାତ୍ମକ ଶିକ୍ଷା ହେଇଯିବ, ଏଭଳି ଧାରଣା ହେବା ଭୁଲ। ପାଠ୍ୟକ୍ରମ ସହିତ ତା ସହିତ ଯେଉଁ ଆନୁଷଙ୍ଗିକ ଜିନିଷ, ସମ୍ପୃକ୍ତ ଜିନିଷ, ସାମଗ୍ରିକ ଭାବରେ ଉଚ୍ଚଶିକ୍ଷା ବିଭାଗ, ରାଜ୍ୟ ସରକାର ତାକୁ ବିଚାରକୁ ନେବା କଥା। ଏଇ ଯେଉଁ ଆସିଛି, ଏଇଟା ମୁଖ୍ୟତଃ ସିବିସିଏସ୍ରୁ, ଯେଉଁଟା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ନିଷ୍ପତ୍ତି ନେଲେ ଯେ ସମଗ୍ର ଭାରତବର୍ଷରେ ଚଏସ୍ ବେସ୍ କ୍ରେଡିଟ୍ ସିଷ୍ଟମ୍ ହେବ। ଆଗରୁ ପାଠ୍ୟକ୍ରମଟା ଗୋଟେ ସିଷ୍ଟମ୍ ସେଣ୍ଟ୍ରିକ୍ ଥିଲା ବା ବ୍ୟବସ୍ଥା କେନ୍ଦ୍ରୀଭୂତ ଥିଲା ବା ଶିକ୍ଷକ ସେଣ୍ଟ୍ରିକ୍ ଥିଲା ବା ଶିକ୍ଷକକୁ ଆଖି ଆଗରେ ରଖି କରାହେଉଥିଲା। ବର୍ତ୍ତମାନ ତାକୁ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ବା ଛାତ୍ର କେନ୍ଦ୍ରୀଭୂତ କରିବାର ଲକ୍ଷ୍ୟ ନେଇକି ୟୁଜିସି ତାକୁ କଲେ ଯେ ସିବିସିଏସ୍ ବା ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ୍। ପିଲା କ୍ରେଡିଟ୍ ପାଇବ ଗୋଟେ ଚଏସ୍, ଯେମିତି ବିଭିନ୍ନ ପ୍ରକାରର ପାଠ୍ୟକ୍ରମ ଦିଆହେଇଛି, ନିଜ ପସନ୍ଦ ମୁତାବକ ସେ ଗ୍ରହଣ କରିପାରିବ। ତେଣୁ ଆକୁ ତିନି ଭାଗରେ ବିଭକ୍ତ କରାଗଲା: core course, core paper, elective course, elective paper ଏବଂ ଫାଉଣ୍ଡେସନ କୋର୍ସ। ତେଣୁ କୋର୍ସରେ ଡିଗ୍ରୀରେ ଗୋଟେ ପାଠ୍ୟକ୍ରମରେ 12ରୁ 14 ପେପର ସେ ପଢ଼ିବ। ପ୍ରତି ପେପରରେ 6ଟା କ୍ରେଡିଟ୍ ସେ ପାଇବ ଏବଂ 50 ଘଣ୍ଟା ପଢ଼ିବ, 50 ଆୱାର୍ସ ପଢ଼ିବ, 10 ଘଣ୍ଟା ସେ ପଢ଼ିବ ଟ୍ୟୁଟୋରିଆଲ ମାଧ୍ୟମରେ। ୟାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଡିପାର୍ଟମେଣ୍ଟ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପାଠ ପଢ଼ିବା ପାଇଁ କିଏ ରହିବେ? ଟିଚର ମାନେ ରହିବେ। ବର୍ତ୍ତମାନ ୟାକୁ ନେଇକି ଯେଉଁ ରାଜ୍ୟ ସାରା ଚର୍ଚ୍ଚା ହେଇଛି, ଗୋଟେ ଆଶଙ୍କା ବା ସନ୍ଦେହ ସଂଶୟ ଭିତରେ ଅଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କାରଣ ନୂଆ ପାଠ୍ୟକ୍ରମ ସର୍ବଭାରତୀୟ ସ୍ତରରେ ଛାତ୍ରମାନଙ୍କୁ ଆମେ କମ୍ପିଟ୍ କରିବୁ, ପ୍ରତିଦ୍ୱନ୍ଦ୍ୱିତାମୂଳକ କରାଇବୁ। ନୂଆ ଯେଉଁ ପାଠ୍ୟକ୍ରମରେ ଟ୍ରେଣ୍ଡ ଧାରା ସମଗ୍ର ବିଶ୍ୱରେ, ତାକୁ ଆଣିକି ପାଠ୍ୟକ୍ରମ ରଖିବୁ। ଏଇ ଉଦ୍ଦେଶ୍ୟରେ ଏଇଟା କରାହେଇଛି, ସୋ that ଓଡ଼ିଶାର ଗୋଟେ ଛାତ୍ର ବା ଛାତ୍ରୀ ଯିଏ +3 ପଢ଼ୁଛି, ଡିଗ୍ରୀ ପାଠ୍ୟକ୍ରମ ନେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଣ୍ଡରରେ, ବିଭିନ୍ନ କଲେଜରେ, ସିଏ କ'ଣ କରିବ ନା ତା ବିଷୟରେ ଯେଉଁଟାକୁ ସେ ଅନର୍ସ ସମ୍ମାନ ବିଷୟ ସିଲେକ୍ଟ କଲା, ପଲିଟିକାଲ ସାଇନ୍ସ ହଉ, ହିଷ୍ଟ୍ରି ହଉ, ସାଇନ୍ସ ହଉ, ଜେନେରାଲ ପେପର୍ସ ହଉ ବା ଜେନେରାଲ ଏଜୁକେସନ୍ ହଉ ବା ସାଇନ୍ସ ଏଜୁକେସନ୍ ହଉ ବା ଟେକ୍ନିକାଲ ଏଜୁକେସନ୍ ହଉ, ଏଥିରେ ସେ ଏକ୍ସପୋଜ୍ଡ ହେବ। କେଉଁଠିକି ଏକ୍ସପୋଜ୍ଡ ହେବ ନା ଗୋଟେ ଭଲ ପାଠ୍ୟକ୍ରମକୁ ଏକ୍ସପୋଜ୍ଡ ହେବ। ତେଣୁ ଏଇ ଯେଉଁ ୟୁନିଫର୍ମ ସିଲାବସ୍ କରାଗଲା, ଏହାର ଉଦ୍ଦେଶ୍ୟ ହେଲା ସିଏ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କମ୍ପିଟ୍ କରିବା ପାଇଁ ସକ୍ଷମ ହେବ। କିନ୍ତୁ ଖାଲି ପାଠ୍ୟକ୍ରମ ହେଲେ ହେବ ନାହିଁ। ଗୁଣାତ୍ମକ ଟିଚର ଦରକାର, ଲାବୋରେଟୋରୀ ଦରକାର, ଲାଇବ୍ରେରୀ ଦରକାର, କଲେଜ।
କିନ୍ତୁ ଏଇଟା ଗୋଟେ ଦିଗକୁ ସାହାଯ୍ୟ କରୁଛି। ଆମେ ପଜିଟିଭ ପଏଣ୍ଟ ଦେଖିବା, ନିଶ୍ଚିତ ଭାବରେ ଗୋଟେ ଦିଗକୁ ସାହାଯ୍ୟ କରୁଛି। ଯେଉଁ ଛାତ୍ରଛାତ୍ରୀ ଜଣକ ବା ଯିଏ ଏଥିରୁ ପାସ୍ ଆଉଟ୍ କଲା, ତାକୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାକୁ ସୁବିଧା ହେବ ଅନ୍ୟ ପିଲାଙ୍କୁ କମ୍ପିଟ୍ କରିବା ପାଇଁ, ଅନ୍ୟ ପିଲାଙ୍କ ସହ ପ୍ରତିଯୋଗିତା କରିବା ପାଇଁ।
ସମକକ୍ଷ ହେବା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରଥ ଅଛନ୍ତି, ପୂର୍ବତନ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗର। ଶ୍ରୀଯୁକ୍ତ ରଥ, ଯେଉଁ ବ୍ୟବସ୍ଥା ହେଇଛି, ଆଗରୁ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯିବ, ଗୋଟେ ୟୁନିଫର୍ମ ସିଲାବସ୍ କରାଯିବ। ସାରା ଯେତେ ୟୁନିଭର୍ସିଟିରେ ସମସ୍ତେ ଗୋଟାଏ ସିଲାବସ୍କୁ ନେଇକି ମାନିବେ ଏବଂ ତାରି ନେଇକି କାର୍ଯ୍ୟ କରିବେ, ତାକୁ ଆଧାର କରି ପରୀକ୍ଷା ପରିଚାଳନା ହେବ। ଯାହା କହୁଥିଲେ ଆମର ମାନସ ବେହେରା, ଯାହା କହୁଥିଲେ ଯେ ସାଧାରଣ ସମ୍ପାଦକ ଅଖିଳ ଭାରତ ବିଶ୍ୱବିଦ୍ୟାଳୟ କଲେଜ ଶିକ୍ଷକ ସଂଘର, ତାଙ୍କର କହିବା କଥା ହେଉଛି ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ଯେଉଁମାନେ ଯେକୌଣସି ବିଶ୍ୱବିଦ୍ୟାଳୟ ପାସ୍ କରୁନା କାହିଁ ତାକୁ ଗୋଟେ ସମକକ୍ଷ କରିପାରିବ ଜାତୀୟ ସ୍ତରର ଯେଉଁମାନେ ପାସ୍ ଆଉଟ୍ ହେଇକି ଆସୁଛନ୍ତି ପିଲାମାନଙ୍କ ସହିତ। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି?
ନା, ମୁଁ ତ ଜାଣିପାରୁନି। ମାନସ ଦୁଇଟା କଥା କହିଲେ, ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତାପରେ କହିଲେ ଯେ ଏହାର ନେଗେଟିଭ ବି ଅଛି, ପଜିଟିଭ ଅଛି। ତ ନେଗେଟିଭ ପଜିଟିଭ ଯଦି ଅଛି, ତାହେଲେ କୋଉଟା କେତେ କମ୍, କେତେ ବେଶୀ କେତେ? ମୁଁ ଆପଣଙ୍କୁ ଆଜି ଜାତୀୟ ଗଣମାଧ୍ୟମ ଏବଂ ପ୍ରାନ୍ତୀୟ ଗଣମାଧ୍ୟମରେ ଦୁଇଟି ଲୋକ କଲ୍ୟାଣମୂଳକ ବ୍ୟବସ୍ଥା, ଶାସନତନ୍ତ୍ର ଲୋକ କଲ୍ୟାଣମୂଳକ ବ୍ୟବସ୍ଥା ସମ୍ପର୍କରେ ଦୁଇଟି ସମ୍ବାଦ ପ୍ରକାଶ ପାଇଛି। ଗୋଟିଏ ହେଉଛି ଯେ ଭାରତ ସ୍ତରରେ ଭାରତର ସ୍ଥାନ ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ବିଶ୍ୱରେ 12th ଅଛି, next to Iraq and Venezuela. ତେଣୁ ସେମାନେ କହୁଛନ୍ତି ଯେ ଡାକ୍ତର ନାହାନ୍ତି, ଉପଯୁକ୍ତ ଭାବରେ ଡାକ୍ତରୀ ପାଠ ନାହିଁ, ତେଣୁ ଏଭଳି ଅବସ୍ଥା ହେଇଛି। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ବର୍ତ୍ତମାନ ହେଇଛି କ'ଣ ନା ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ହେଲା ପରେ ଗୋଟେ ଅତି ଉତ୍ସାହର ସହିତ ଏକଥାକୁ ଘୋଷଣା କରାହେଇଛି ଯେ ଆମେ ବିଶ୍ୱସ୍ତରୀୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବୁ, ଯେଉଁ ଜାଗାରେ ଏବେ ମଧ୍ୟ 50 ଭାଗ କଲେଜର ଘର ନାହିଁ, 50 ଭାଗ ଶିକ୍ଷକ ନାହାନ୍ତି, ଏବେ ମଧ୍ୟ ବିଭିନ୍ନ କଲେଜ ଗୁଡ଼ାକୁ ଠିକ୍ ଭାବରେ ଏକାଡେମିକ୍ ଏଡିଟ୍ ଯାଇ ଏକାଡେମିକ୍ ଅଡିଟ୍ ହେଇପାରୁନି, କ'ଣ ଲୋକେ ଶିକ୍ଷକମାନେ ଦରମା ପାଉନାହାନ୍ତି ଏବଂ UGC ଦରମା ଯେଉଁମାନେ ପାଉଥିଲେ ସେମାନଙ୍କର ଆଉ ସେ ମିଳିବାର ସମ୍ଭାବନା ନାହିଁ। ଏସବୁ ପରିସ୍ଥିତି ଭିତରେ ମୁଁ କାହିଁ ଜାଣିନାହିଁ, ମାନସ ସବୁ ଅଛନ୍ତି, ଆମେ ତ ପୁରୁଣା ହେଲୁଣି, ଛାଡ଼ି ସାରିଲୁଣି, ତେଣୁ ଆମର ଅଜ୍ଞ। ସେ ବିଜ୍ଞ ଲୋକ ହିସାବରେ ଯେତେବେଳେ କହୁଛନ୍ତି, ହଁ, ମନେ କରାଯାଉ ସ୍ୱାଗତ ଯୋଗ୍ୟ। କେତେ ପ୍ରକାର ବିଶ୍ୱବିଦ୍ୟାଳୟ ଅଛି? ବିଶ୍ୱବିଦ୍ୟାଳୟ ତ ଗୋଟିଏ ପ୍ରକାରର ନାହିଁ। ବିଶ୍ୱବିଦ୍ୟାଳୟ ଅନେକ ଅଛି, deemed university managed by private authorities. କେବଳ ମାନେ ସେଗୁଡ଼ିକ ବିଶ୍ୱବିଦ୍ୟାଳୟ ନୁହନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛନ୍ତି। ଏପରିକି ରେଭେନ୍ସା GM, SOA ଅଛି, ବହୁତ ଏମିତି ବହୁତ ଅଛନ୍ତି। ତାହେଲେ ଆଙ୍କୁ ପୁଣି କେମିତି ନିୟନ୍ତ୍ରଣକୁ ଅଣାହେବ? ଦ୍ୱିତୀୟରେ ଯେଉଁ କଥା କହିଲେ ଯେ ପିଲାମାନଙ୍କୁ ଚାହିଁକିରି ଆମେ ଯେଉଁ କୋର୍ସ ଦେବୁ, ଏଗୁଡ଼ା ଗୋଟେ ମାର୍କିନ କଥା। ଆମେରିକାର ଗୋଟେ ଏଇଭଳିଆ କଥା ଚଳେ, 50 ବର୍ଷ ବୟସରେ ବି ଜଣେ ଯାଇକି ପୁଣି ଇଲେକ୍ଟ୍ରୋନିକ୍ସ ପଢ଼ିପାରିବ। ଇଏ ସେଇଆ ଟିକେ ନେଉଛନ୍ତି। ଇଏ ପ୍ରଥମତଃ ଇଏ ଶିକ୍ଷା ବ୍ୟବସ୍ଥା ଆମ ଦେଶର ନୁହେଁ, ଇଏ ଶିକ୍ଷା ବ୍ୟବସ୍ଥା ଆମର ସଂସ୍କୃତିର ନୁହେଁ। ତା ଦେହରେ ଆମକୁ ଆମ ଉପରେ ଯେଉଁଟା ଲଦା ହେଇଛି ଗଲା 70 ବର୍ଷ ଧରି ବା 150 ବର୍ଷ ଧରି ମ୍ୟାକଲି ବ୍ରିଟିଶ କୂଟନୀତିରେ, ଆମେ ତ ସେଇ ଗଡାଳିକା ପ୍ରବାହରେ ଚାଲିଛୁ। ଏବଂ ଆମର ଶିକ୍ଷାର ଲକ୍ଷ୍ୟ ହେଉଛି କ'ଣ? ଶିକ୍ଷାର ଲକ୍ଷ୍ୟ ହେଉଛି ଭଲ ଚାକିରିଟେ ପାଇବା। ଭଲ ଚାକିରି ତ ନାହିଁ। ଭଲ ଚାକିରି କଲେ ଆମେ ଅନେକ ସମୟରେ ବୁଝୁ ସରକାରୀ ଚାକିରି। ତେଣୁ ସରକାରୀ ଚାକିରି ତ ନାହିଁ ଏବଂ ଆମର ତା ଭିତରେ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, କଣ୍ଟ୍ରାକ୍ଟ ଫ୍ୟାକଲ୍ଟି।
ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ଶିକ୍ଷାଦାନ ପ୍ରକ୍ରିୟା ଗୋଟେ ବିଶ୍ୱସ୍ତରୀୟ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା ହାତକୁ ନେଉଛନ୍ତି, ଏକୁ ଆପଣ କାହିଁ କେତେ ଦୂର ଆପଣ ଯେହେତୁ କହୁଛନ୍ତି, ଯେହେତୁ ତା ପାଇଁ ଆନୁଷଙ୍ଗିକ ଦିଗକୁ ଆପଣ ବିଚାରକୁ ନେଉଛନ୍ତି, ସେ ଦିଗ ତ ଯିବା, କିନ୍ତୁ ବାସ୍ତବରେ ଯୋଉ ପିଲାମାନେ ପାସ୍ ଆଉଟ୍ ହେବେ ଏଇ ବିଶ୍ୱବିଦ୍ୟାଳୟ ମାନଙ୍କରୁ ଏଇ ୟୁନିଫର୍ମ ସିଲାବସରୁ
ଇଏ ଆଜ୍ଞା ଆକାଶ କଇଁଆ ଚିଲିକା ମାଛ। ଏହାର ଏ ମୋଟେ ବାସ୍ତବରେ କିଛି ହେଇପାରିବ ନାହିଁ। ମାନସ ବାବୁ ସେ କଥା ଖୋଲିକି କହିବେନି, ଆଉ କିଛି ଦିନ ପରେ ମୋ ଭଳିଆ ଜାଗାକୁ ପଳେଇ ଆଇଲେ କହିଦେବେ। ତେଣୁ ଇଏ କିଛି ନୁହଁ, ଇଏ ନୂଆ ମନ୍ତ୍ରିମଣ୍ଡଳ ହେଲା ପରେ ମନ୍ତ୍ରୀମାନେ ଏଭଳିଆ କିଛି କିଛି କହନ୍ତି। ସେପଟେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ବି ଏଭଳିଆ କିଛି କଥା କହିଛନ୍ତି। ଏସବୁ ଆମେ ପଢୁଛୁ, ଆମେ ଭାବୁଛୁ ବୋଧହୁଏ ବର୍ତ୍ତମାନ ଗୋଟେ ସେ ଯୋଉ କାଉଁରୀ କାଠି ଲଗେଇକି ଯାଦୁକର ଯେମିତି ବାହାର କରିଦିଏ ଖାଲି ବାକ୍ସ ଭିତରୁ ଲଡୁ, ଇଏ ବୋଧେ ସେଇଭଳିଆ ହେଇଯିବ। ଇଏ କିଛି ହବାର ନାହିଁ। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଏକ ସମୟରେ ଓଡ଼ିଶାର ଶିକ୍ଷା ହାୟର ଏଜୁକେସନ କୋଡକୁ ବଦଳେଇ ଦିଆଗଲା। ସେଥିରେ ଯେଉଁ ଥିଲା ଯେ ଆମର ଯେଉଁ ଶିକ୍ଷାବିତ୍ ମାନେ ପରିଚାଳନା ସମିତିର ସଭାପତି ହେବେ, ତାକୁ ବଦଳେଇ ଦେଲା ପରେ ଆମେ ଦେଖିଲୁ ଅନେକ ରାଜନୈତିକ ନେତା ମଧ୍ୟ ପରିଚାଳନା ସମିତିର ସଭାପତି ହେଲେ।
ନାଇଁ, ମୁଁ ସେଦିଗକୁ ଯିବି, କିନ୍ତୁ ପ୍ରଥମେ ଯିବାକୁ ଚାହୁଁଛି ଏଇ ଯୋଉ ସିଲାବସଟି ହବ, ୟୁନିଫର୍ମ ସିଲାବସ ଯୋଉ ହବ, ଏଇଟା ଆମ ରାଜ୍ୟ ଭଳି ଯୋଉ ଅଛନ୍ତି, ଓଡ଼ିଶା ଯୋଉ ପିଲାମାନେ ଅଛନ୍ତି, ଯେଉଁମାନେ ପଢୁଛନ୍ତି, ତାଙ୍କ ପାଇଁ ଏଇଟା ସହାୟକ ହେବ କି ନାହିଁ?
ଆଉ ହବ କଣ? ଆଦୌ ସହାୟକ ଏ ତ ହେଇପାରିବନି। ସହାୟକ ହବ କି ଅସହାୟକ ହବ, ସେ ତ ଭବିଷ୍ୟତ କହିବ। ଯାହା କରିବେ ତାର କିଛି ମୂଲ୍ୟ ନାହିଁ।
କୋଉ କାରଣ ଦୃଷ୍ଟିରୁ?
ଏଇ କାରଣରୁ ଆପଣଙ୍କର କେତେ ଅଛି ପ୍ରାଇଭେଟ କଲେଜ, କେତେ ଅଛି ଗଭର୍ଣ୍ଣମେଣ୍ଟ କଲେଜ, ଏବଂ ପ୍ରାଇଭେଟ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଭିତରେ ଟିଚର୍ସ ମାନଙ୍କ ସଂଖ୍ୟା କେତେ, ଲାବୋରେଟୋରୀ ଷ୍ଟାଫ କେତେ, ଅଫିସିଆଲ ଷ୍ଟାଫ କେତେ, ଅନ୍ୟାନ୍ୟ କୋ କରିକୁଲାର ଷ୍ଟାଫ ମାନଙ୍କର ଅଭାବ ଅଛି। ମୁଁ ଆପଣଙ୍କୁ କହିଲି ଯେ ଏଠି କଣ୍ଟ୍ରାକ୍ଟ ଟିଚର୍ସ ଅଛନ୍ତି, ଏଠି ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି।
ଆପଣ ଶିକ୍ଷାଦାନ ଦିଗ କିନ୍ତୁ
ହବ କେମିତି? ଆଉ ଯିଏ ପାଠଟା ମୁଁ ଖାଲି ଲେଖିଦେଲେ ତ ଜଣେ ପଢିଦବ ନା।
ନାଇଁ, ଏବେ ବି ସବୁ ୟୁନିଭର୍ସିଟି ନିଜ ନିଜର ସିଲାବସ୍ କରୁଛନ୍ତି ଏବେ। ସେଇ ଫର୍ମାଟରେ ହିଁ କରୁଛନ୍ତି, ସେଇ ଶିକ୍ଷାଦାନ ପ୍ରଣାଳୀ ଅଛି, ସେଇ ଶିକ୍ଷକ ଅଛନ୍ତି, ସେଇମାନେ ସେଇ ହିସାବରେ ସେମାନେ ନିଜ ନିଜର ସିଲାବସ୍ କରୁଛନ୍ତି। ଯଦି ଗୋଟିଏ ସିଲାବସ୍ ହେଇଯିବ, ଅସୁବିଧା କୋଉଠି ରହୁଛି? ଯେହେତୁ
ପ୍ରାୟ ଗୋଟିଏ ନାହିଁ କି? କୋଉଠି ଏତେ ଅଲଗା ଅଛି କି? ପ୍ରାୟ ସବୁ ଏକା ପ୍ରକାରର। ଇଏ ଖାଲି କୋଉଠି ଗୋଟେ ଦିଟା ନିଜର ବାହାଦୁରୀ ଦେଖାଇବା ପାଇଁ ସେଇ ଶବ୍ଦକୁ ବାୟୋଲୋଜିକୁ ବାୟୋଟେକ୍ନୋଲୋଜି ବା ମାଇକ୍ରୋବାୟୋଲୋଜି ଏଇଭଳିଆ ଗୋଟେ ଶବ୍ଦ ଫବ୍ଦ କରିକି କରିଛନ୍ତି, ନହେଲେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଅତୀତର ଇତିହାସକୁ କହିବି।
ନାଇଁ, ଏଇଟା ୟୁଜିସି ନର୍ମ କିଛି ଫରକ ପକାଇବ ନା?
ୟୁଜିସି ନର୍ମକୁ ଫରକ କରିବ ନାହିଁ ବୋଲିକିରି ମାନସ ବାବୁ କହିଲେ। ମୁଁ ତ ଜାଣିନି କ'ଣ କରିବ ନ କରିବ। ସେ କହିଲେ ଯେ ୟୁଜିସି ଏଭଳିଆ ଗୋଟେ ଧାରା କରିଛି ଯେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ ଆମେ ପାଠ ଦେବୁ। ମୁଁ କିଛି ବୁଝିପାରୁନି। ମୁଁ ତ ଆପଣଙ୍କୁ ସେଟା ଗୋଟିଏ ଧାଡ଼ିରେ କହିଲେ, ଏଇଟା ଆମେରିକାନ ସିଷ୍ଟମ ଗୋଟେ ଆଣିଛନ୍ତି। ଆଉ ଇଏ ହେଇପାରିବନି। ଇଏ ଯଦି ବା କରାଯାଏ, କାଗଜପତ୍ରରେ ରହିବ, ବିଶେଷ କିଛି ହେବନି। କାରଣ ମୁଁ ଇତିହାସ କଥା ଯୋଉଟା କହୁଥିଲି, ଯେତେବେଳେ ପ୍ରାୟତଃ ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଥିଲା, ସେତେବେଳେ ମଧ୍ୟ ଓଡ଼ିଶା ବାହାରର ଅନେକ ବିଶ୍ୱବିଦ୍ୟାଳୟର ପିଲାମାନେ ଭଲ କଲାବେଳେ ଓଡ଼ିଶାର ପିଲାମାନେ ମଧ୍ୟ ଭଲ କରୁନଥିଲେ। ଆଇଏଏସ୍ କଥା ବାହାରିଛି, ଆଇଏଏସ୍ କୋଚିଂ ସମ୍ପର୍କରେ ଏହା ସାଙ୍ଗରେ ଯୋଡ଼ା ହେଇଛି। ଏବେ କେତେ ବର୍ଷ ହେଲା ଆଇଏଏସ୍ ଓଡ଼ିଶାରୁ କାହିଁ ବେଶୀ ହେଉନାହାନ୍ତି? କ'ଣ ପାଇଁ ହେଉନାହାନ୍ତି? କୋଉଠି ଅସୁବିଧାଟା ହେଲା ନା, ବର୍ତ୍ତମାନ ଟ୍ୟୁସନ ଏବଂ ପ୍ରିପାରେସନ ପାଇଁ ଲୋକ ବର୍ତ୍ତମାନ ଦିଲ୍ଲୀ ମୁହାଁ ହେଲେ। ଓଡ଼ିଶାର ଛାତ୍ରମାନେ, ମାନସ ସବୁ ଜାଣିଥିବେ ତାଙ୍କ କେତେ ପିଲା ଯାଉଛନ୍ତି। ସିଏ ଯାଇ ସେଠି କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସେ କଥା ସେ ଜାଣିଥିବେ। ମୋର ସେ ଅଭିଜ୍ଞତା ନାହିଁ। କିନ୍ତୁ ମୁଁ ଖାଲି ଦେଖିଛି ଯେ କୋଟା ଫୋଟାକୁ ଯାଇକି ମଧ୍ୟ ଲୋକ ପିଲା ମଧ୍ୟ ଯାଇକି ଆମର ଆତ୍ମହତ୍ୟା କରିଛନ୍ତି। କାରଣ ଏତେ ତାଙ୍କ ମୁଣ୍ଡରେ ବୋଝ ପଶିଯାଇଛି କେମିତି ଭାବରେ ପଦବୀ ନେବେ, ଯେ ସେ ପଦବୀ ଭିତରେ ଯିଏ ଟିକେ ବିଫଳ ହେଇଯାଉଛି, ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି, ସିଏ ସେତେବେଳେ ସେ ଆଉ ନିଜକୁ ସଂଯତ କରିପାରୁନି। ତେଣୁ ମୋଟାମୋଟି ଭାବରେ ଆମର କି ପ୍ରକାରର ସାଧନ ଅଛି, ଆମର କି ପ୍ରକାରର ଅବସ୍ଥା ଅଛି, ଆମର କି ପ୍ରକାରର ବ୍ୟବସ୍ଥା ଅଛି, ଏସବୁକୁ ବିଚାରକୁ ନେଇକିରି ଏବଂ ଆମେ ଯଦି ସବୁ ଜିନିଷ ଯୋଗେଇ ଦେଇପାରିବା, ସର୍ବନିମ୍ନ ଯୋଗେଇ ଦେଇପାରିବା, ତାହେଲେ ଏସବୁ କଥା କହିବାର କୌଣସି ମାନେ ଅଛି, ସଫଳ ହେଇପାରିବ।
ଶ୍ରୀଯୁକ୍ତ ମାନସ ବେହେରା, ଯେଉଁ କଥା କୁହାହେଉଛି, ଯେଉଁ କଥା ସେ କହୁଛନ୍ତି, ଶ୍ରୀଯୁକ୍ତ ରଥ କହୁଛନ୍ତି କି ବାସ୍ତବ କେତେ ରୂପ ନେବ ତାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି। ବାସ୍ତବରେ ଦେଖିବା, ଆଗରୁ ମଧ୍ୟ ଗୋଟିଏ ସିଲାବସ୍ ଥିଲା ଯେତେବେଳେ ୟୁନିଭର୍ସିଟି ମାନ୍ୟତା ପାଇଲେ। ଆପଣ ଦେଖିବେ ଯଦି ଉଦାହରଣ ସ୍ୱରୂପ ରମାଦେବୀ ବିଶ୍ୱବିଦ୍ୟାଳୟ ହଉ ବା ରେଭେନ୍ସା ହଉ ବା ବିଜେବି, ମାନେ ସେପାରେ ନିଜ ନିଜର ସମସ୍ତେ ସିଲାବସ୍ ପ୍ରସ୍ତୁତ କଲେ। କିନ୍ତୁ ପୂର୍ବରୁ ତ ଗୋଟିଏ ସିଲାବସ୍ ଥିଲା, ତାରି ଅଧୀନରେ କାର୍ଯ୍ୟ ହେଉଥିଲା। ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି ବର୍ତ୍ତମାନ, ପୂର୍ବ ଯେଉଁ ସିଲାବସ୍ ପ୍ରଣାଳୀ ଥିଲା ଆଉ ଏବେ ଯେଉଁ ପ୍ରଣାଳୀ ଚାଲିଛି, ଫରକ କ'ଣ ଦେଖୁଛନ୍ତି ଏବଂ ତାର କ'ଣ ଆଗାମୀ ସମୟରେ ଯେତେବେଳେ ନୂଆ ଆସିବ ବା ନୂଆ ପ୍ରକ୍ରିୟାକୁ ଯେଉଁ ଓହ୍ଲାଉଛନ୍ତି ଗୋଟିଏ ସିଲାବସ୍ କରି, କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ତାର ଦୁଇଟା ଦିଗ, ସାର୍ଙ୍କ ସହିତ ମୋର ବେଶୀ ଡିଫରେନ୍ସ ନାହିଁ କିଛି ମତାମତରେ। ଦୁଇଟା ଦିଗ ହେଉଛି ଯେ ଗୋଟେ ଉଚ୍ଚଶିକ୍ଷା ବ୍ୟବସ୍ଥାଟା ଟୋଟାଲ ଫ୍ରେମୱାର୍କରେ କାମ କରିବ। ଖାଲି ପାଠ୍ୟକ୍ରମ କରିଦେଲେ, ଗୁଣାତ୍ମକ ପାଠ୍ୟକ୍ରମ ବା ୟୁନିଫର୍ମ ସିଲାବସ୍ ବା ସିବିସିଏସ୍ ବେସିସ୍ରେ ବା ବିଶ୍ୱସ୍ତରୀୟ କରିଦେଲେ ସେଟା ହେବନି। ପାଠ୍ୟକ୍ରମଟା ପିଲା ପଢ଼ିବ ନା ନାହିଁ? ପିଲାକୁ ପଢ଼ିବା ପାଇଁ ଶିକ୍ଷା ଦରକାର, ଶିକ୍ଷକ ଦରକାର, ବିଲ୍ଡିଂ ଦରକାର, ଲାଇବ୍ରେରୀ ଦରକାର, ଲାବୋରେଟୋରୀ ଦରକାର। ଏଇଟା ବର୍ତ୍ତମାନ କେଉଁ ଅବସ୍ଥାରେ ରାଜ୍ୟରେ ଅଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ଉଚ୍ଚଶିକ୍ଷା ବ୍ୟବସ୍ଥାର ତିନିଟା ଦିଗ ଅଛି। ଗୋଟେ ହେଉଛି ଆକ୍ସେସ୍, ଇକ୍ୱିଟି ଆଉ କ୍ୱାଲିଟି। ଆକ୍ସେସ୍ ହେଲା ଆମର କେତେ ପିଲା ପଢ଼ୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଜିଇଆର୍ ହେଉଛି ଗ୍ରସ୍ ଏନରୋଲମେଣ୍ଟ ରେସିଓ, ମାନେ 100 ଯୋଗ୍ୟ ପିଲା ଉଚ୍ଚଶିକ୍ଷା ନେବା ପାଇଁ, ଡିଗ୍ରୀ ପାଠ ପଢ଼ିବା ପାଇଁ, ତା ଭିତରୁ 23ଟା ପିଲା ଆସୁଛନ୍ତି। 23ରୁ ମହିଳାଙ୍କ ସଂଖ୍ୟା ହେଉଛି 20, ଦଳିତଙ୍କ ସଂଖ୍ୟା ହେଉଛି 18, ଆଦିବାସୀଙ୍କ ସଂଖ୍ୟା ହେଉଛି 12। ତାକୁ ଆଗକୁ ନେବାକୁ ପଡ଼ିବ। ଇଏ ହେଲା ନମ୍ବର 1। 2 ନମ୍ବର ହେଲା ଇକ୍ୱିଟି, ମାନେ ଏ ସବୁ ବର୍ଗର ମହିଳା, ପଛୁଆ ବର୍ଗ, ଦଳିତ, ଆଦିବାସୀ, ତା ସହିତ ବିଭିନ୍ନ ଜିଲ୍ଲା, ଧର କଟକ ଭୁବନେଶ୍ୱର କୋଷ୍ଟାଲ ଜିଲ୍ଲାରେ ଜିଆର୍ ଯାହା ଯେତେ ପିଲା ଉଚ୍ଚଶିକ୍ଷା ପାଉଛନ୍ତି, ଯେତେ କଲେଜ ଅଛି, ପଛୁଆ ଅଞ୍ଚଳରେ ସେତେ କଲେଜ ବା ସେତେ ଉଚ୍ଚଶିକ୍ଷା ପାଉନାହାନ୍ତି। ତାକୁ ସମାନ ଅବସ୍ଥାକୁ ଆଣିବାକୁ ପଡ଼ିବ, ନହେଲେ ଏଇ ଯେଉଁ ପାଠ୍ୟକ୍ରମର କିଛି ମାନେ ରହିବନି। କାହିଁକିନା ଏଠି କଟକ ଭୁବନେଶ୍ୱରରେ ବା ସରକାରୀ ମହାବିଦ୍ୟାଳୟରେ ବା ବଡ଼ ବଡ଼ ମହାବିଦ୍ୟାଳୟରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇଲା ବେଳେ ପଛୁଆ ଅଞ୍ଚଳର ପିଲାମାନେ, ପଛୁଆ ବର୍ଗର ପିଲାମାନେ, ସେମାନେ ସେଇ ପରିମାଣରେ ପାଇବେନି, ସମାନତା ଇକ୍ୱିଟି ଆସିବନି।
ଇଏ ହେଲା ଗୋଟେ ଦିଗ। ସେକେଣ୍ଡ ହେଲା ଯେଉଁ କଥା ପଚାରୁଛନ୍ତି, ଆଗ ପଛର ପାଠ୍ୟକ୍ରମ ଭିତରେ ପାର୍ଥକ୍ୟ ଅଛି କି? ଆଗରୁ ମ୍ୟାଜରଲି ୟୁନାଇଟେଡ୍ ଥିଲା ଏବଂ 20% UGC କହିଥିଲା ଶତକଡ଼ା 20 ଭାଗ। ମୁଁ ଆଜି ମଧ୍ୟ ସେଇ ମତ ସହିତ ଏକମତ ଅଛି। ୟୁନିଭର୍ସିଟିମାନଙ୍କୁ ବା କଲେଜମାନଙ୍କୁ ସୁଯୋଗ ଯିବା ଦରକାର, ତାଙ୍କ ଅଞ୍ଚଳର ଗୋଟେ ସ୍ପେସିଫିକ୍ ପାଠ୍ୟକ୍ରମ ସେମାନେ ରଖିବାର ସୁଯୋଗ ପାଇବେ, ଯେଉଁ ସୁଯୋଗଟା ଏଠି ହରାଇଛନ୍ତି ୟୁନିଫର୍ମ ସିଲାବସରେ। ଦ୍ୱିତୀୟ କଥା ହେଉଛି ଅଟୋନମସ୍ କନସେପ୍ଟ ଯେଉଁ ଆସିଲା।
1976।
ଆଚ୍ଛା, ବର୍ତ୍ତମାନ ଅଟୋନମସ୍ କନସେପ୍ଟ ଯାଇନାହିଁ। ଆମେ ଅଟୋନମସରେ କ'ଣ ଦେଖିଲେ? ଅଟୋନମସ୍ ସିଷ୍ଟମଟା, ସ୍ୱୟଂଚାଳିତ ସିଷ୍ଟମଟା ଗୋଟେ ଅବ୍ୟବସ୍ଥା। ସେଥିରେ କେବଳ ପରୀକ୍ଷା କରିବା ସାର ହେଲା, ଇଲେକ୍ସନ ଗଲା, ଛୁଟି ଗଲା, ଇଏ ପାଠପଢ଼ା ହେଇପାରିଲାନି, କେଉଁ କେଉଁ କଲେଜରେ ଡିଷ୍ଟର୍ବାନ୍ସ ହେଲା, ପଢ଼ା ହେଇପାରିଲାନି, ଷ୍ଟ୍ରାଇକ୍ ହେଲା, ବିଭିନ୍ନ କାରଣ ପାଇଁ ପାଠ୍ୟକ୍ରମ ଯେତିକି ସମୟ ପିଲା ପଢ଼ିବାକୁ ପାଇଲେ ସେଥିରେ ସେଇ ଏଣ୍ଟାୟାର କୋର୍ସଟା ସରିଲା ନାହିଁ, ପରୀକ୍ଷା ହେଲା, ରେଜଲ୍ଟ ବାହାରିଲା।
ଷ୍ଟ୍ରାଇକ୍ ହେଲା।
ଏବଂ ଅଟୋନମସ୍ କଲେଜରେ ନିଜେ ପରୀକ୍ଷା କରୁଛନ୍ତି, ନିଜେ ରେଜଲ୍ଟ ବାହାରୁଛନ୍ତି। ମୁଁ କାହାର ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠୁନି, କିନ୍ତୁ ଆମେ ଫଳାଫଳ ଦେଖିଲେ କ'ଣ କ'ଣ ହେଲା ସେଥିରେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ତାକୁ ଯଦି ବନ୍ଦ ନ କରାଯିବ, ପରୀକ୍ଷାରେ ସଂସ୍କାର ଅଣା ନଯିବ, ତାହେଲେ ପାଠ୍ୟକ୍ରମ ଭଲ କରିବାର କିଛି ମାନେ ରହିବ ନାହିଁ। ତେଣୁ ମୁଁ କହୁଛି ପାଠ୍ୟକ୍ରମ କରିବାଟା ସ୍ୱାଗତଯୋଗ୍ୟ ଏଇ ଦୃଷ୍ଟିରୁ ଯେ ଆମ ପିଲାମାନେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ପାଠ୍ୟକ୍ରମ ବିଭିନ୍ନ ବିଷୟରେ ନୂଆ ନୂଆ ଡେଭଲପମେଣ୍ଟ ହେଇଛି ତାକୁ ପରିଚିତ ହେବେ, ତାକୁ ଏକ୍ସପୋଜ ହେବେ। ଦ୍ୱିତୀୟ କଥା ହେଲା ଆକୁ କାର୍ଯ୍ୟକାରୀ କରିବା ପାଇଁ ନିୟମ ଦରକାର। ବର୍ତ୍ତମାନ ଆମକୁ ଗୋଟେ ନୂଆ ଆସିଗଲାଣି ସମସ୍ୟା କ'ଣ? ଡ୍ରାଫ୍ଟ ନ୍ୟାସନାଲ ଏଜୁକେସନ ପଲିସି। ସେଥିରେ କେତେ ଗୁଡ଼ିଏ ଭଲ ଜିନିଷ ଥିବା ସତ୍ତ୍ୱେ ବିପଜ୍ଜନକ ଜିନିଷ ଅଛି। ଭଲ ଜିନିଷ ହେଲା 3 ବର୍ଷରୁ ପିଲାଙ୍କୁ ପାଠ ପଢ଼ିବା କଥା ଆରଟିଇରେ, ରାଇଟ୍ ଟୁ ଏଜୁକେସନ ବ୍ୟବସ୍ଥାରେ କୁହାଯାଉଛି। କିନ୍ତୁ ତାକୁ କେମିତି ପଢ଼ାଯିବ, ପଇସା କିଏ ଦେବ? ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ମାନୁନାହାନ୍ତି। ସାର୍ ପ୍ରାଇଭେଟ କଲେଜ କଥା କହିଲେ, ମୁଁ ପ୍ରାଇଭେଟ ସ୍କୁଲ ଯାଉଛି, ରେସିଡେନ୍ସିଆଲ ସ୍କୁଲ, ସେମାନେ 25% ଗରିବ ପିଲାକୁ, ମେଧାବୀ ପିଲାକୁ ସୁଯୋଗ ଦେବେ, ଦେଉନାହାନ୍ତି। ସରକାର କଥା ମାନୁନାହାନ୍ତି, ସରକାରଙ୍କର ନିୟନ୍ତ୍ରଣ ନାହିଁ। ଏବଂ ତା ଭିତରେ ଯେଉଁ ପ୍ରାଇଭେଟାଇଜେସନ, ଘରୋଇକରଣ ହେଉଛି, ନେଟୱାର୍କ ଅଛି, ତାଙ୍କର ପ୍ରଭାବ ଅମଲା ଉପରେ ହେଉ ବା ରାଜନୀତି ଉପରେ ରହୁଛି, ତାଙ୍କ କଥାଟା ବେଶୀ ପରିଚାଳିତ ହେଉଛି, ତାଙ୍କ କଥାରେ ସରକାର ଫେଭର ଦେଖାଉଛନ୍ତି ବୋଲି ବହୁତ ସମୟରେ ଅଭିଯୋଗ ହେଉଛି, ଯାହାଫଳରେ ରେଜଲ୍ଟ ୟାକୁ ନେଇକି ହେଉଛି। ତେଣୁ ବର୍ତ୍ତମାନ କଥା ହେଲା ଶିକ୍ଷକ ଭିତରେ ଯେଉଁ ସଂଶୟ ଅଛି ପାଠ୍ୟକ୍ରମ ବିଷୟରେ ତାକୁ ଦୂର କରିବା ଉଚିତ, ତାଙ୍କୁ ସେନ୍ସିଟାଇଜ୍ କରିବା ଉଚିତ, ତାଙ୍କୁ ଟ୍ରେନିଂ ଦେବା ଉଚିତ। ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା, ଯେଉଁଠି ଯେଉଁଠି ବ୍ୟବସ୍ଥା ନାହିଁ, ଲାବୋରେଟୋରୀ ହେଉ, ଲାଇବ୍ରେରୀ ହେଉ ବା ଇତ୍ୟାଦି, ତା ବ୍ୟବସ୍ଥା ନ କରେଇକି ପାଠ୍ୟକ୍ରମ କରାଇଲେ ହେଇପାରିବ ନାହିଁ।
ତାର ସହ ଆପଣଙ୍କ କହିବା ଯେଉଁ ଅଟୋନମ କଲେଜ ଗୁଡ଼ିକ ଅଛି ବା ୟୁନିଭର୍ସିଟି, ସେମାନେ ତାଙ୍କର ଆନୁଷଙ୍ଗିକ ସ୍ଥିତିକୁ ଦେଖି ସେମାନେ ସିଲାବସ୍ ପ୍ରସ୍ତୁତ କରିଛନ୍ତି।
ନାଇଁ, ସିଲାବସ୍ ତ ୟୁନିଫର୍ମ ହେଇଗଲା ସମସ୍ତ ପାଇଁ। ସିଲାବସ୍
ବର୍ତ୍ତମାନ ଯୋଉ ସ୍ଥିତି ଅଛି,
ସରକାର ପ୍ରୋତ୍ସାହନ ଦେବା ଉଚିତ, ସରକାର ଯୋଉ ଅଭାବ ପୂରଣ କରିବା ଉଚିତ, ସେ ଅଧ୍ୟାପକ ଅଭାବ ହଉ ବା ଲାଇବ୍ରେରୀ ଅଭାବ ହଉ ବା ଲାବୋରେଟୋରୀ ଅଭାବ ହଉ, ୟାକୁ ନ କଲେ ଏଇ ଯୋଉ ପାଠ୍ୟକ୍ରମ ପଢ଼େଇବାର କିଛି ମାନେ ହଁ, ସେ ତ
ଦେଖିବ କିଏ? ରେଗୁଲାର ପ୍ରିନ୍ସିପାଲ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ଯିଏ ଅଛନ୍ତି ଇନଚାର୍ଜ, ତାଙ୍କୁ ଅନ୍ୟମାନେ ମାନିବେ କାହିଁକି?
ରେଗୁଲାର ଇନଚାର୍ଜ
ଏଇ ଯୋଉ କଲେଜରେ ଅଛନ୍ତି ସେଇ କଲେଜ ରମାଦେବୀରେ କିଛି ଦିନ ତଳେ ତ ଏହା ହିଁ ଘଟିଥିଲା ଗୋଟେ ଘଟଣା।
ସେ ଆଉ ଗୋଟେ ସମସ୍ୟା, ବର୍ତ୍ତମାନ ଗୋଟେ ବିଶ୍ୱବିଦ୍ୟାଳୟ କରିବାର କ୍ରେଜ୍ ଓଡ଼ିଶାରେ ଚାଲିଛି। ଏତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ହେଇ କରିବେ କ'ଣ? ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ପାଠ ମିଶାଇ ଦିଆହେଉଛି, ତା ଫଳରେ ଗୁଡ଼ାଏ ସମସ୍ୟା ସୃଷ୍ଟି ହେଉଛି ପାଠ୍ୟଦାନ କାର୍ଯ୍ୟକ୍ରମରେ। ବିଶ୍ୱବିଦ୍ୟାଳୟ ହେଇଗଲେ ଯେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ହେଇଯିବ ସେମିତି କିଛି ମାନେ ନାହିଁ। ତେଣୁ ଗୋଟାଏ ଇନଷ୍ଟିଟ୍ୟୁସନକୁ, ସେଇ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜଟି ଧର ବର୍ତ୍ତମାନ ବଲାଙ୍ଗୀରରେ କଲେ ବା ଭବାନୀପାଟଣାରେ କଲେ, ପୁରୁଣା କଲେଜ, ବଡ଼ କଲେଜ,
ଭବାନୀପାଟଣା ପୁଣି ହେଉଛି ସେଣ୍ଟର ଅଫ୍ ଏକ୍ସେଲେନ୍ସ,
30% ଅଧ୍ୟାପକ ଅଛନ୍ତି, 70% ନାହାନ୍ତି। ତେଣୁ ସେ ଜାଗାରେ ଏବଂ ମଡେଲ ଡିଗ୍ରୀ କଲେଜ ଯେଉଁ ହେଇଗଲା ବା ବିଶ୍ୱବିଦ୍ୟାଳୟ ରୁଷା କାର୍ଯ୍ୟକ୍ରମରେ ଆମର କେନ୍ଦ୍ର ସରକାର 50 ଭାଗ ବା 70 ଭାଗ ଦେଉଛନ୍ତି, ମ୍ୟାଚିଂ ଗ୍ରାଣ୍ଟ ରାଜ୍ୟ ଦେଉଛି, ସେଇଥିପାଇଁ କରିଦେଲେ ହେବନି। ତାକୁ ପ୍ରସ୍ତୁତ କରିକି ସେଣ୍ଟର ଅଫ୍ ଏକ୍ସେଲେନ୍ସ କରନ୍ତୁ, ବିଶ୍ୱବିଦ୍ୟାଳୟ କରନ୍ତୁ, ତାକୁ ପ୍ରସ୍ତୁତ କରି କରିବା ଉଚିତ।
ନିଶ୍ଚିତ ଭାବରେ ସେଟା ଆଉ ଗୋଟେ ସନ୍ଦେହ ଆସୁଛି ଶ୍ରୀଯୁକ୍ତ ରଥ, ଯଦି ଗୋଟେ ୟୁନିଫର୍ମ ସିଲାବସ୍ ହେଲା, ଯେଉଁମାନେ ଅଟୋନମ ବଡି ଅଛନ୍ତି, ଯେମିତି ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛନ୍ତି, ସେମାନେ କେତେ ଦୂର ଗ୍ରହଣ କରିବେ ସରକାରଙ୍କ ନିୟମକୁ, ବା ସେମାନେ ନିଜର ଯେଉଁ ନିଜେ ନିଜକୁ ପରିଚାଳନା କରୁଥିଲେ, ସେମାନେ କେତେ ଦୂର ବିଭାଗର ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟ ବା ତାଙ୍କ ନୀତି ନିୟମରେ ପରିଚାଳିତ ହେବେ?
ହଁ, ଏ ଗୋଟେ ବଢ଼ିଆ ପ୍ରଶ୍ନ। ସେମାନେ ଗ୍ରହଣ କରିବେ, ଏଇଥିପାଇଁ ଗ୍ରହଣ କରିବେ ଯେ ଯଦି ସେମାନେ ମେନ୍ ଷ୍ଟ୍ରିମ୍ରେ ନ ରହିବେ, ଧରାଯାଉ ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା କି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଲା କି ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଲା, ଏମାନେ ଯାହାକୁ ଗ୍ରହଣ କଲେ ଯଦି ସେ ତାଠାରୁ ଦୂରରେ ରହିବେ ତାହେଲେ ସେ ପିଲା ପାଇବେନି। ତେଣୁ ପିଲା ପାଇବା ପାଇଁ ସେମାନେ ଗ୍ରହଣ କରିବେ। ଦ୍ୱିତୀୟରେ ଯେହେତୁ ପ୍ରାଇଭେଟ, ତେଣୁ ସେମାନେ ସବୁବେଳେ ଚାହିଁବେ ଯେ ଆଡମିନିଷ୍ଟ୍ରେସନର ଗୋଟେ ଏକ୍ସଟ୍ରା ଆଡମିନିଷ୍ଟ୍ରେଟିଭ ଫେଭର ପାଇବା ପାଇଁ। ତେଣୁ ସେମାନେ ନିଶ୍ଚୟ ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାରଙ୍କ ନୀତିକୁ ବି କାର୍ଯ୍ୟକାରୀ କରିବେ। ଶୁଣନ୍ତୁ, ନୀତି କରି ଆପଣ ମୌଳିକ ଭାବରେ ନୀତି କରିବା ସହଜ। ମୁଁ ଆପଣଙ୍କୁ ଗୋଟେ କଥା, ଗୋଟେ ଉଦାହରଣ ଦେଉଛି। ମୁଁ ଆପଣଙ୍କୁ ଯେଉଁଟା କହିଥିଲି, ଯେଉଁ ଯେତେବେଳେ ରାଜନୈତିକ ଲୋକମାନେ ଆସିକିରି ହେଲେ ପରିଚାଳନା ପରିଷଦର ସଭାପତି, ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ବୋଥ୍, ତାଙ୍କ ଭିତରୁ ବି ଲୋକ ମନ୍ତ୍ରୀ ହେଇଥିଲେ। ଆପଣ ଜାଣିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆନ୍ତର୍ଜାତୀୟ ସ୍ତରରେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଯେତେବେଳେ ଧ୍ୱଜା ଉତ୍ତୋଳନ କରୁଥିଲେ, ସିଏ ଯେଉଁ କଲେଜରେ ଥିଲେ ପରିଚାଳନା ସମିତିର ସଭାପତି, ସେଠି ଗୋଟିଏ ହେଲେ ପିଲାକୁ ଦେଇନାହାନ୍ତି ମେଜର ରିସର୍ଚ୍ଚ ପ୍ରୋଜେକ୍ଟ କିମ୍ବା ଅନ୍ୟାନ୍ୟ କୌଣସି ରିସର୍ଚ୍ଚ କରିବା ପାଇଁ, ଯେତେବେଳେ UGC ପ୍ରଚୁର ଟଙ୍କା ଦେଉଥିଲା ବିଭିନ୍ନ କାରଣରୁ। ଆମେ ଚାହୁଁନୁ ବା ଆମକୁ କିଛି ମାଲପାଣି ଦିଏ, ତାହେଲେ ଆମେ ଦେବୁ। କ'ଣ ଏ ତ ଏଇଆ ତ। ତାହେଲେ ଯଦି ଏଭଳି ସ୍ଥିତି ଯଦି ଅତୀତରେ ଯେଉଁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଥିଲା, ଆଜି ବି ସେଇ ରାଜନୈତିକ ନେତାମାନେ ବି କୋଉଠି ନା କୋଉଠି ଥିବେ, ମୁଁ ଜାଣେନି। ତେଣୁ ସେମାନେ ଯେତେବେଳେ ଏହା ହିଁ କରୁଥିଲେ, ଏବେ ଇଏ ରାଜନୈତିକ ସ୍ତରରେ ଏଭଳି ସିଦ୍ଧାନ୍ତ ନେଲେ କ'ଣଟା ହେଇଯିବ? କିଛି ହେବ ନାହିଁ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଆଗରୁ କହିଲି ଯେ ଆମର ତ ଜୀବିକା ଅନୁରୂପ ବିଦ୍ୟା ହେବା କଥା ନୁହେଁ, କିନ୍ତୁ ଏବେ ତ ବିଦ୍ୟା ହେଉଛି ଜୀବିକା ପାଇଁ। ଆମର ତ ଆପଣ ତ ଚାକିରି ନାହିଁ। ଯେଉଁମାନେ ପଢ଼ୁଛନ୍ତି, ମୁଁ କହିଲେ ଯେଉଁଟା ମାନସ ଟିକେ ସୂଚନା ଦେଲେ ଯେ ମୁଁ କାହାକୁ କହିବି, I will not undermine others, ମୁଁ ଅନ୍ୟମାନଙ୍କୁ ନ୍ୟୁନ କରିବା ପାଇଁ ଚାହେଁ ନା, ନା ଶିକ୍ଷକ, ନା ଶିକ୍ଷାନୁଷ୍ଠାନ, ନା ଛାତ୍ର। କିନ୍ତୁ ଏହା ସତ୍ୟ, ନାଁ ଲେଖାଅ, ପଇସା ଦିଅ ଏବଂ କେତେ କେମିତି କଲେଜ ଅଛି ଯେଉଁଠି ସାର୍ଟିଫିକେଟ୍ ନେଇକି ଯାଅ। କେମିତି ନେବ ସେ କଥା ସେ ଜାଣିଛନ୍ତି, ତାଙ୍କର କୌଶଳ ମୁଁ ଜାଣିନାହିଁ।
ତେଣୁ ସବୁ ଦିଗକୁ ଗୁରୁତ୍ୱ ଦେବା ଦରକାର। ଯଦି ଆମେ ଚାହୁଁଛେ ବିଶ୍ୱସ୍ତରୀୟ ଶିକ୍ଷାଦାନ ପ୍ରଣାଳୀ କରିବା ପାଇଁ, ତ ସବୁ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଆମେ କରିଦେବା, ଗୋଟେ ସ୍କୁଲ ବସେଇଦେବା, ତା ନାଁ ଦେଇଦେବା ଇଣ୍ଟରନ୍ୟାସନାଲ ବେଦିକ ସ୍କୁଲ। ଏବଂ ତା ଭିତରେ ଆମେ ଇଣ୍ଟରନ୍ୟାସନାଲ କ'ଣ ପାଇଁ ନା ଆମେ ଘୋଡ଼ା ଦୌଡ଼ ଶିଖେଇବା, ଆମେ ପିଙ୍ଗ ପଙ୍ଗ ବଲ୍ ଶିଖେଇବା। ହଁ, ଏଇ ଭୁବନେଶ୍ୱରରେ ହଉଛି ନା ନାହିଁ? ମତେ କୁହନ୍ତୁ, ଚତୁର୍ଥ ଶ୍ରେଣୀ ପିଲା ପାଇଁ ଘୋଡ଼ା ଦୌଡ଼ର କ'ଣ ଆବଶ୍ୟକତା? ସୁଇମିଂ ପୁଲର କ'ଣ ଆବଶ୍ୟକତା? ଆପଣ 3ରୁ ଯାଇଥିଲେ, ଇଏ ଗୋଟେ ଚୋରିର ବାଟ। 3ରୁ ପଢ଼େଇବାଟା ହେଉଛି ଗୋଟେ ଚୋରିର ବାଟ। ଯଦି ଆଜି RTIକୁ ଯଦି କଡ଼ାକଡ଼ି ଭାବରେ ପ୍ରୟୋଗ କରାଯିବ, ଗୁଡ଼ାଏ ପ୍ରାଇଭେଟ ସ୍କୁଲ ବନ୍ଦ ହେଇଯିବ। କାରଣ ତା ପ୍ରଥମ ନିୟମ ହେଉଛି ଯେ ଗୋଟେ ପିଲା 3 କିଲୋମିଟରରୁ ଅଧିକ ଦୂରକୁ ଯିବନି। ବସ୍ରେ ବୁହା ହେଉଛନ୍ତି, କେତେ ପିଲା ବର୍ଷକୁ ମରୁଛନ୍ତି ଭାରତରେ ସ୍କୁଲ ବସ୍ ଆକ୍ସିଡେଣ୍ଟରେ।
ଓକେ, ତେବେ ସବୁ ଦିଗକୁ ଗୁରୁତ୍ୱ ଦେବା ଦରକାର, କିନ୍ତୁ କେବଳ ଯାହା କହୁଛନ୍ତି ଆପଣ, ଯଦି ଆମେ ୟୁନିଫର୍ମ ସିଲାବସ୍ କରୁଛେ ତାହା ଯଦି ଗୁରୁତ୍ୱ ନୁହେଁ, କିଭଳି ଭାବରେ ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଏକାଠି କରିକି ସେ ଦିଗରେ ଏବଂ ତାର ଆନୁଷଙ୍ଗିକ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନର ଆଜିର ଆଲୋଚନାକୁ। ଏକକ ସିଲାବସ୍ ଯାହା ଆମେ ଆଲୋଚନା କରୁଥିଲେ, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରଥ ଆପଣଙ୍କ ପାଖକୁ। ଯେଉଁ କଥା ଆପଣ ଉଠାଉଛନ୍ତି, ଲେକ୍ଚର ନାହାନ୍ତି, ପ୍ରିନ୍ସିପାଲ ପଦବୀ ଅନେକ ଜାଗାରେ ଖାଲି ପଡ଼ିଛି, କିଭଳି ଭାବରେ କଲେଜର ସ୍ଥିତିରେ ଯାହାକୁ ନେଇ ଆପଣ ଆଶଙ୍କା କରୁଛନ୍ତି, ଯେତେ ୟୁନିଫର୍ମ ସିଲାବସ୍ ହେଲେ ବି ତା ବାସ୍ତବ ରୂପ ନେବା ନେଇକି ଯେହେତୁ ଆନୁଷଙ୍ଗିକ ସ୍ଥିତି ଭଲ ନାହିଁ କଲେଜମାନଙ୍କର, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ ଚିତ୍ର ଯାହା ସାମ୍ନାକୁ ଆସିଛି, ଗେଷ୍ଟ ଫ୍ୟାକଲ୍ଟି ମାନଙ୍କୁ ଏବେ ଖାତା ଦେଖିପାରିବେ, ସେମାନେ ମଧ୍ୟ ପ୍ରାକ୍ଟିକାଲ କରିପାରିବେ। ତେଣୁ ଏଇଟା ଗୋଟେ ମାତ୍ରାରେ ସହାୟକ ହେବ ନାହିଁ କି ଯେଉଁ ପଦବୀ ଖାଲି ପଡ଼ିଛି ଅନେକ ମାତ୍ରାରେ ତାକୁ ପୂରଣ କରିବା ଦିଗରେ ଏଭଳି ଯେଉଁ ନିଷ୍ପତ୍ତି ଗୋଟେ ସରକାର ନେଉଛନ୍ତି କି ଗେଷ୍ଟ ଫ୍ୟାକଲ୍ଟି ମାନେ ଯେଉଁ ଅଛନ୍ତି ତାଙ୍କୁ ଖାତା ଦେଖାଇବା ସହ ପ୍ରାକ୍ଟିକାଲ ମଧ୍ୟ କରାଇ ପାରିବେ ପିଲାମାନଙ୍କର, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଏହା କିଛି ମାତ୍ରାରେ ସହାୟକ ହେବ କି?
ଆପଣ ସେ ନିଷ୍ପତ୍ତି ଯେଉଁ ନିଆ ହେଇଛି, ତାର ଯେଉଁ ସରକାରୀ କାଗଜ ଅଛି, ତା ଦେହରେ ଗୋଟେ ଜାଗାରେ ଗୋଟେ ଚମତ୍କାର କଥା ଭାରି ଲୁଚେଇକିରି କୁହାହେଇଛି ଯେ ଆମେ ଶିକ୍ଷା ବ୍ୟବସ୍ଥା କ'ଣ ହଉ ନ ହଉ ଆମେ ଚାହୁଁନା, କିନ୍ତୁ ଇଏ ଗେଷ୍ଟ ଫ୍ୟାକଲ୍ଟି ମାନେ ୟୁନିୟନ ଗଢ଼ିକିରି ଆମ ଉପରେ ଚାପ ପ୍ରୟୋଗ କରନ୍ତି, ଆମେ ତାହା ବି ଚାହୁଁନା। ତେଣୁ ଏ ସବୁ ଯାହା କରାହେଇଛି ୟୁନିୟନ ନ କରେଇ ଦେବା ପାଇଁ କରାହେଇଛି। କାଳେ ୟୁନିୟନ କଲେ ସରକାରଙ୍କ ଉପରେ ଚାପ ପକେଇବେ, କାଳେ PMGରେ ଆସିକି ପ୍ରଦର୍ଶନ କରିବେ, କାଳେ ସରକାର ସେଠି ମୁଣ୍ଡ ନେବାକୁ ଯିବେ। ତେଣୁ ମୂଳୁ ଏସବୁ କରାହେଇଛି। 500 ଟଙ୍କା ଲେଖା ଗୋଟାଏ ଘଣ୍ଟା 45 ମିନିଟ୍ ପଢ଼ାଇବା ପାଇଁ ଇଏ କ୍ଲାସ୍ରେ, କେଉଁଠି ଅଣ୍ଡର ଗ୍ରାଜୁଏଟ୍ ବା ଗ୍ରାଜୁଏଟ୍ କ୍ଲାସ୍ରେ, ଗ୍ରାଜୁଏସନରେ, not post graduate, ଏଠି କରିଛନ୍ତି। 45ଟା କ୍ଲାସ୍ ନେବେ ମାସକୁ ଏବଂ ବା ଭୁଲ କହିଲି, 50ଟା କ୍ଲାସ୍ ନେବେ, 9 ମାସରେ 450, 3 ମାସ ପାଇବେନି। ଗ୍ୟାରେଣ୍ଟି ଅଛି ପୁଣି ଆଉ ଥରେ ଆପଏଣ୍ଟମେଣ୍ଟ ପାଇବେ ବୋଲି? ପାଇବେନି। ଯେଉଁ ଜାଗାରେ ଜଣେ ଉଚ୍ଚଶିକ୍ଷିତ ଶିକ୍ଷକର ଚାକିରି ବା ବୃତ୍ତି ବା ଆୟ ସୁନିଶ୍ଚିତ ହେଇପାରୁନାହିଁ, ସେଠି ସେ କ'ଣ ପଢ଼େଇବ? ଆପଣ ଆଶ୍ଚର୍ଯ୍ୟ ହେବେ ଯେ କହୁଥିଲେ ମାନସ ସେ ବଲାଙ୍ଗୀର ଭବାନୀପାଟଣା, ମୁଁ ଜାଣିନି ସେଠି କ'ଣ ହେଉଥିବ, କିନ୍ତୁ ମୁଁ ଏମିତି କଲେଜ ଦେଖିଛି ଯେଉଁଠି 40-60 ଭାଗ ଅଧ୍ୟାପକଙ୍କର ପୋଷ୍ଟ ଖାଲି, ବାକି ଯେଉଁ 40 ଭାଗ ରହିଲେ ଇଏ 40 ଭାଗ ମାସ ସାରା ରହନ୍ତିନି କଲେଜରେ। ତାଙ୍କ ସବୁ ସେମାନେ ଆସିବେ, ମନ ଇଚ୍ଛା ଆସିବେ, ସେ ଆସିକି କ'ଣ ଟିକେ କ୍ଲାସ୍ ନେଇଯିବେ, ତା ଧର ଜଣେ ତାଙ୍କ ପାଇଁ ନେଉଥିବ କ୍ଲାସ୍, ଏଇଭଳିଆ ମଧ୍ୟ ହେଇଛି। ତେଣୁ absenteeism in college, absenteeism in universities, ଆକୁ ସରକାର ତ ଠିକ୍ କରିପାରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ବେହେରା, ଯୋଉଟା କୁହାଯାଉଛି ଗେଷ୍ଟ ଫ୍ୟାକଲ୍ଟି ଆସିବେ, ଯାହାକୁ ସେ ଅର୍ଥ କହୁଛନ୍ତି, ବାସ୍ତବରେ ଯେହେତୁ ନିଯୁକ୍ତିକୁ ନେଇକି କୌଣସି ସୁନିଶ୍ଚିତ ନାହିଁ, ସେମାନେ ଯେତିକି କ୍ଲାସ୍ ସରିଲା ପରେ ତାପରେ ତାଙ୍କୁ କ୍ଲାସ୍ ଦାୟିତ୍ୱ ମିଳିବ କି ନାହିଁ ତାକୁ ନେଇ ସୁନିଶ୍ଚିତ ନାହିଁ, ତେଣୁ ସେ ଦିଗରେ ପାଠପଢ଼ାର ମାନ କେମିତି ରହିବ ତାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି। ବାସ୍ତବରେ ଯେଉଁ UGC ବା ଯଦି ଦେଖିବା ଗେଷ୍ଟ ଫ୍ୟାକଲ୍ଟି ମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ଏବେ ଅଧିକ ଗୁରୁତ୍ୱ ଦେବେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନଙ୍କରେ।
ଟିକେ ମାନସଙ୍କୁ ଆସିନା ଆଉ ଗୋଟେ ଯୋଡ଼ି ଦେଉଛି। ଅନେକ ପ୍ରାଇଭେଟ କଲେଜରେ ସ୍ଥାନୀୟ ଶିକ୍ଷିତ ବ୍ୟକ୍ତିମାନେ ଗେଷ୍ଟ ଫ୍ୟାକଲ୍ଟି ହେଇଛନ୍ତି। ସେମାନଙ୍କର ଲୋକାଲ ମ୍ୟାନେଜମେଣ୍ଟ ସହିତ ଟାଇ ଅପ୍ ଅଛି। ସେମାନେ କେତେ ରାଜନୀତି କରୁଛନ୍ତି ସେଟା ପ୍ରାଇଭେଟ କଲେଜ ବାଲା କହିବେ। ମାନସ ସେଇ ବିଷୟଟା ବି ଆଲୋକପାତ କରନ୍ତୁ।
ସୁବ୍ରତ ବେହେରା। ଯୋଉ ଗେଷ୍ଟ ଫ୍ୟାକଲ୍ଟି
କେତେ ରାଜନୀତି ଗେଷ୍ଟ ଫ୍ୟାକଲ୍ଟି କରନ୍ତି, ଏପରିକି ରେଗୁଲାର ଟିଚର ମାନଙ୍କୁ ମଧ୍ୟ ଅପମାନିତ କରନ୍ତି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାଟେଗୋରୀର ଅଧ୍ୟାପକ ଅଛନ୍ତି ସରକାରୀ କଲେଜରେ, ତାକୁ ଭୁଲି ଯାଇଛନ୍ତି, ଆଡହକ୍ ଅଧ୍ୟାପକ। ବର୍ତ୍ତମାନ ତ ସରକାର କହିଲେ ଗେଷ୍ଟ ଫ୍ୟାକଲ୍ଟି କଥା। ଗେଷ୍ଟ ଫ୍ୟାକଲ୍ଟି ତ 9 ମାସ ଚାକିରି ତାଙ୍କର, ଆସନ୍ତା ବର୍ଷ ସେ ପାଇବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏବଂ ଗେଷ୍ଟ ଫ୍ୟାକଲ୍ଟିର ଗାଇଡ଼ଲାଇନ୍ ସରକାର କରିଛନ୍ତି ଯେ 60 ଭାଗ କ୍ୟାରିୟର ମାର୍କିଂ ହେବ, 40 ମାର୍କ ହେବ ଇଣ୍ଟରଭ୍ୟୁ ଭାଇବା, ତ 40ରୁ 25 ମାର୍କ ତାର କ୍ଲାସରୁମ୍ ପ୍ରେଜେଣ୍ଟେସନ୍, 15 ମାର୍କ ସବଜେକ୍ଟ ଉପରେ ଜ୍ଞାନ କ'ଣ ଅଛି ଏବଂ 5 ମାର୍କ ତାର ବ୍ୟକ୍ତିତ୍ୱ ଉପରେ ନିର୍ଦ୍ଧାରଣ କରି ତା ପରୀକ୍ଷା ଦିଆଯିବ। ଏଥିରେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ସୁନ୍ଦରଗଡ଼ରେ ଓଡ଼ିଆ ଅଧ୍ୟାପକ ମିଳିଲେ ନାହିଁ। ଜଣେ ହାଇସ୍କୁଲ ରିଟାୟାର୍ଡ ଟିଚର, ସେ ଓଡ଼ିଆ ଆସି ପଢ଼େଇଲେ। ତେଣୁ ବହୁତ ମଡେଲ ଡିଗ୍ରୀ କଲେଜ ଉପାନ୍ତ ଅଞ୍ଚଳରେ ଯେଉଁଟା ଅଛି, ମାଲକାନଗିରି, ରାୟଗଡ଼ା, ଏଠି ସେଠି ଗେଷ୍ଟ ଫ୍ୟାକଲ୍ଟି ମିଳୁନାହାନ୍ତି ସବଜେକ୍ଟ। ଗେଷ୍ଟ ଫ୍ୟାକଲ୍ଟି ଟେମ୍ପୋରାରୀ ବ୍ୟବସ୍ଥା, ପ୍ୟାଚଅପ୍ ବ୍ୟବସ୍ଥା। ତେଣୁ ଏଠି ଯଦି ବିଜେବି, ରମାଦେବୀ, ରାଜଧାନୀ ବା ଶୈଳବାଳା କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଇଣ୍ଟରଭ୍ୟୁ ହେଲା, ଗୋଟେ ସବଜେକ୍ଟରେ ଆପଣ 50ଟା ପିଲା ଆପ୍ଲାଏ କରିବାର ପାଇବେ, ଆସିବେ ଭଲ କ୍ୱାଲିଫାଏଡ଼ ପିଲା, ନେଟ୍ କରିଛନ୍ତି, PhD କରିଛନ୍ତି ଏବଂ ତାଙ୍କର ଯୋଗ୍ୟତା ଅଛି। ସାର୍ ଯେଉଁ କଥା କହିଲେ ଯେ ତାର ତ ନିଶ୍ଚିତତା ନାହିଁ କେତେ ଦିନ ଚାକିରି କରିବ, କ'ଣ ଅନିଶ୍ଚିତତା ଭିତରେ ସେ ଯିବ, ସେ ଚେଷ୍ଟା କରିବ ଆଉ କେଉଁଠି ଚାକିରି ବାହାରକୁ ପଳାଇବା ପାଇଁ, କମ୍ପିଟେଟିଭ୍ ଦେଇକି, ଚାକିରି ତ ନାହିଁ। ତେଣୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଅଧ୍ୟାପକ ମରୁଡ଼ି ସମସ୍ୟା ଗୋଟେ ଓଡ଼ିଶାରେ। ଅଧ୍ୟାପକ ମରୁଡ଼ି ସମସ୍ୟା ଦୂର କରିବା ପାଇଁ ବର୍ତ୍ତମାନ ଯାହା ସ୍ୱାଗତଯୋଗ୍ୟ କଥା ଯେ SSB result ବାହାର କରିଛି, କିଛି ବେସରକାରୀ କଲେଜରେ ସର୍ଭିସ ସିଲେକ୍ସନ ବୋର୍ଡ଼ ମାଧ୍ୟମରେ ଅଧ୍ୟାପକମାନେ ନିଯୁକ୍ତ ହେବେ।
ଏବଂ ଆପଣ ମାନସ ସବୁ ଜାଣିଛନ୍ତି, ଏସ୍ଏସ୍ବିରେ ଓଡ଼ିଆ ବିଭାଗର ଯିଏ ରହନ୍ତି ସ୍ପେଶିଆଲିଷ୍ଟ ବା ଏକ୍ସପର୍ଟ, ସେ ଓଡ଼ିଆ ବିଭାଗର ନୁହନ୍ତି।
ନା, ସେ ତ ଅଲଗା।
ତେଣୁ ଆପଣଙ୍କ କଥା କହିବା କଥା ହେଉଛି ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର ଅଧ୍ୟାପକମାନଙ୍କୁ।
ନିଯୁକ୍ତି ଦରକାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 14 ମସିହାରୁ ଆଡହକ୍ ନିଯୁକ୍ତି ହେଇଛି, ତା ସେ କଣ୍ଟିନ୍ୟୁ ଗଡ଼ି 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 ଚାଲୁଛି, ଏକ୍ସଟେନସନ୍ ହେଇ ହେଇ ଚାଲୁଛି, ତାର ସମସ୍ୟାର ସମାଧାନ କରୁନାହାନ୍ତି। ତୃତୀୟ କଥା ହେଉଛି ସରକାରୀ କଲେଜରେ କନିଷ୍ଠ ଅଧ୍ୟାପକ ଅଛନ୍ତି, UGC ପ୍ରାପ୍ତ ଅଧ୍ୟାପକ ଅଛନ୍ତି। ଯେ କନିଷ୍ଠ ଅଧ୍ୟାପକ ଯେଉଁମାନେ ଯୋଗ ଦେଇଛନ୍ତି ଚାକିରିରେ 12 ମସିହାରୁ, 12, 13, 11, 13, 16 ମସିହା ପର୍ଯ୍ୟନ୍ତ, ତାପରେ ଆଉ କନିଷ୍ଠ ଅଧ୍ୟାପକ ନିଯୁକ୍ତି ହେବା କଥା ନୁହେଁ, କାରଣ +2ଟା ସେପାରେଟ୍ ହେଇଗଲା। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି +2ଟା ଆଜି ପର୍ଯ୍ୟନ୍ତ ପାଠ୍ୟକ୍ରମ ଡିଗ୍ରୀରୁ ସମ୍ପୂର୍ଣ୍ଣ ଅଲଗା ହେଇନାହିଁ, କାଗଜପତ୍ର ହେଇଛି, କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ସରକାର ଏଇ ଯେଉଁ ଗେଷ୍ଟ ଫାକଲ୍ଟି ଚିଠିରେ ଲେଖିଛନ୍ତି, ଯେଉଁମାନେ UGC ପ୍ରାପ୍ତ ଅଧ୍ୟାପକ ବା ଡିଗ୍ରୀ ଅଧ୍ୟାପକ +2ରେ ଅଛନ୍ତି ଯୁକ୍ତ 2 ହାଇସ୍କୁଲରେ, ତାଙ୍କୁ ତୁରନ୍ତ ଫେରାଇ ଆଣୁ। ଏଇଟା 10 ବର୍ଷ ଧରି ହେଇପାରୁନାହିଁ। କଟକ ଭୁବନେଶ୍ୱରରେ ବିଜେପି କଲେଜରେ ମ୍ୟାକ୍ସିମମ୍ ରିଡର ଅଛନ୍ତି କେଉଁଠି? ସେଠି +2 କଲେଜରେ, ତାଙ୍କୁ ଅଣାଯିବ ଡିଗ୍ରୀ କି, କାହିଁକି ହେଇପାରୁନି? ଦ୍ୱିତୀୟ କଥା ହେଉଛି ଭେରାଇଟି ଟାଇପ୍ର ଅଧ୍ୟାପକ ଓଡ଼ିଶାରେ ଅଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟ ଗୋଟେ ବ୍ଲକ୍ ଗ୍ରାଣ୍ଟ ଚାଲୁଛି, ଭେରାଇଟି ଟାଇପ୍ର ଟିଚର ଅଛନ୍ତି। ତେଣୁ ୟୁନିଫର୍ମ ଟିଚର, ୟୁନିଫର୍ମ ସିଲାବସ୍ ହଉ, ସ୍ୱାଗତଯୋଗ୍ୟ କଥା, ୟୁନିଫର୍ମ ଟିଚର ହଉ, ୟୁନିଫର୍ମ ସାଲାରୀ ହଉ, ୟୁନିଫର୍ମ ସର୍ଭିସ କଣ୍ଡିସନ ହଉ, ପେନସନ ହଉ, ଏ ସମସ୍ତ କଥା ହେଲେ ଗୋଟେ ଗୁଣାତ୍ମକ ଶିକ୍ଷା ଆସିପାରିବ। ଆମର କହିବାର କଥା ହେଉଛି ବର୍ତ୍ତମାନ ଯେଉଁ ନ୍ୟାସନାଲ ଡ୍ରାଫ୍ଟ ଆସିଲା ଟିଚର ଏଜୁକେସନ ପଲିସି, ତାକୁ ଓଡ଼ିଶା ସରକାର ସଂଘୀୟ ଦୃଷ୍ଟିକୋଣରୁ ରାଜ୍ୟର ସ୍ୱାର୍ଥ ଯେଉଁ ହାନି ହେଉଛି ଏବଂ ଯେଉଁଟେ ଅଲ୍ ଟାଇମ୍ ଅଥରିଟି ମାନେ ଏକଛତ୍ରବାଦୀ ବ୍ୟବସ୍ଥାର ମଞ୍ଜି ସେଠି ବୁଣା ହେଇଛି, ଘରୋଇକରଣର ବ୍ୟବସ୍ଥା କରାହେଇଛି ଏବଂ National Higher Education Quality Framework ଯେଉଁ ର୍ୟାଙ୍କିଙ୍ଗ ହେଇଛି, ତା ଭିତରେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟର ପ୍ରସ୍ତାବ ଦିଆହେଇଛି। ଗୋଟେ ହେବ ବିଶ୍ୱବିଦ୍ୟାଳୟ ଟାୟର 1, ସେଥିରେ କ'ଣ ହେବ ନା କେବଳ ଗବେଷଣା ହେବ। ତାପରେ ଟାୟର 2, ସେଥିରେ ପାଠପଢ଼ା ହେବ। ତାପରେ ଆଉ ଗୋଟେ ବିପଜ୍ଜନକ କରାହେଇଛି, କଲେଜ ଗୁଡ଼ାକ ଅଟୋନମସ୍ କରାଯିବ ଏବଂ କଲେଜରେ ପାଠପଢ଼ା ହେବ, କଲେଜ ଡିଗ୍ରୀ ଦେଇଦେବ, ଆଉ ୟୁନିଭର୍ସିଟି ଡିଗ୍ରୀ ଦେବାର ବ୍ୟବସ୍ଥା ରହିବ ନାହିଁ। ତାର ତ ଘରୋଇକରଣ ପାଇଁ ବାଟ ଫିଟିଗଲା। ଏଥିରେ ଓଡ଼ିଶାର ମତାମତ କ'ଣ ହେବ? କିନ୍ତୁ ଏଇ ଦୃଷ୍ଟିକୋଣରୁ ଆମ କହିବା କଥା ଯେ ବିଶ୍ୱବିଦ୍ୟାଳୟରେ ଯେଉଁ ୟୁନିଫର୍ମ ସିଲାବସ୍ ହେଲା, ସିଲାବସ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମ ପିଲାଙ୍କୁ ସକ୍ଷମ କରାଇବ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯେଉଁ ପାଠ୍ୟକ୍ରମ ନୂଆ ନୂଆ ପରିବର୍ତ୍ତନ ହେଇଛି ତା ସହିତ ପରିଚିତ କରିବା। କିନ୍ତୁ ଯେଉଁ ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ସବୁ ଅଞ୍ଚଳର ଛାତ୍ରଛାତ୍ରୀ, ସବୁ ବର୍ଗର ଛାତ୍ରଛାତ୍ରୀ ଏହାର ସୁଯୋଗ ଯେମିତି ସମାନ ଭାବରେ ପାଇବେ, ସେଥିପାଇଁ ଶିକ୍ଷକ ଦରକାର, ଶିକ୍ଷାୟତନ ଦରକାର ଏବଂ ଶିକ୍ଷା ପ୍ରଶାସନ ସେଇଭଳି ଭାବରେ ରହିବା ଦରକାର।
ତେଣୁ ନିଶ୍ଚିତ ସରକାର ସେ ଦିଗକୁ ମଧ୍ୟ ଗୁରୁତ୍ୱ ୟୁନିଫର୍ମ ସିଲାବସ୍ ଘୋଷଣା କରିଦେଲେ ହବନି, ତା ସହିତ ବା ୟୁନିଫର୍ମ ସିଲାବସକୁ ବାସ୍ତବ ରୂପ ଦେବା ପାଇଁ ଆନୁଷଙ୍ଗିକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଅଧ୍ୟାପକ, ଯେଉଁ ଅଧ୍ୟାପକମାନଙ୍କୁ ନିଯୁକ୍ତି ଏବଂ ଏକକ ଗୋଟେ ୟୁନିଫର୍ମ କରାଯିବା ଦରକାର।
ସେଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ସମସ୍ତଙ୍କ ସାଲେରୀ ହଉ ବା ଯେହେତୁ ସମସ୍ତେ ଏକା ପାଠ ପଢ଼ାଉଛନ୍ତି, ଏକା ଦାୟିତ୍ୱ ନେଉଛନ୍ତି, କିନ୍ତୁ ତାଙ୍କ ଭିତରେ ହିଁ ପ୍ରଭେଦ ରହୁଛି, ଯାହାଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି।
ଆଉ ଗୋଟେ ସମସ୍ୟା ଅଛି, ମୁଁ ଖାଲି କହିଦେଉଛି ଏଠି ଯେ ଓଡ଼ିଶାରେ ଆମେ ଦେଖୁଛୁ ପ୍ରାୟ ଆର୍ଟ ସବଜେକ୍ଟରେ, ପଲିଟିକାଲ ସାଇନ୍ସ ହଉ, ହିଷ୍ଟ୍ରି ହଉ, ସୋସିଓଲୋଜି ହଉ, ଇକୋନୋମିକ୍ସ ହଉ, ଏସବୁ ମେଜର ଆର୍ଟ ସବଜେକ୍ଟରେ ଯେଉଁଥିପାଇଁ ପିଲା ଟିକେ ଆଗ ଅପେକ୍ଷା ଇଞ୍ଜିନିୟରିଂର ଡିମାଣ୍ଡ କମିଗଲା ପରେ ଭଲ ପିଲା ଆସୁଛନ୍ତି ଆଇଏସ୍କୁ ଆଖି ଆଗରେ ରଖିବା ପାଇଁ। ଆଇଏସ୍ ହେବା ଭଲ, ଓଡ଼ିଶା ପିଲା ଆଇଏସ୍ ପାଇବା ଭଲ, କିନ୍ତୁ ଆଇଏସ୍ ହଉ ଜୀବନର ଏକମାତ୍ର ଲକ୍ଷ୍ୟ, ଆଉ କିଛି ଚାକିରି ବା ଆଉ କିଛି ବ୍ୟବସାୟ ବା ଆଉ କିଛି କାମ କଲେ ଜୀବନ ବିଫଳ ହେଇଯାଏ, ଏଇଭଳିଆ ଏକ ମାନସିକତା ଗ୍ରାସ ନ କରୁ। ଦ୍ୱିତୀୟ କଥା ହେଉଛି ନାହିଁ ନାହିଁ।
ଆଉ ଚାକିରି ଅଛି?
ତ ଦ୍ୱିତୀୟ କଥା ହେଉଛି ଯେ ସେଇ ଯେଉଁ ପିଲାମାନେ ପାଠ ପଢ଼ିବେ, ସେଥିରେ ଓଡ଼ିଆ ମାଧ୍ୟମ ବହୁ ସଂଖ୍ୟାରେ ପିଲା ଗ୍ରହଣ କରୁଛନ୍ତି, କିନ୍ତୁ ଓଡ଼ିଆ ମାଧ୍ୟମର ବହି ନାହିଁ। ଆମେ ଦାୟୀ ସେଥିପାଇଁ, ଅଧ୍ୟାପକମାନେ ଦାୟୀ। ଅଧ୍ୟାପକମାନେ ଉଚ୍ଚମାନର ଓଡ଼ିଆ ବହି ଲେଖିକି ଦେଇପାରୁନା, ଯାହା ପିଲା ହଇରାଣ ହେବେ। ତ ବର୍ତ୍ତମାନ ଯେଉଁ ସିବିସିଏସ୍ରେ ୟୁନିଫର୍ମ ସିଲାବସ୍ ହେଲା, ୟାର ସମସ୍ୟାଟା ଆସନ୍ତା ବର୍ଷ ପାଠ ପଢ଼ା ହେଲେ ଯେଉଁ ଯେଉଁ ସିଲାବସ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ବାହାରିବ। ବାହାରିଲା ପରେ ପୁଣି ତାକୁ ରିଫର୍ମ କରିବାର ଏକ ପରିସର ବର୍ଷେ ପରେ ୟାର ରିଭ୍ୟୁ ହଉ, ରିଭ୍ୟୁ ହୋଇ କେଉଁଠି କେଉଁଠି ସମସ୍ୟା ଅଛି ତାକୁ ବିଚାର କରାଯାଇ ପୁଣି ଥରେ ସଂସ୍କାର ଅଣାଯାଉ।
ଓକେ, ଶ୍ରୀଯୁକ୍ତ ରଥ, ଯେଉଁ କଥା କୁହାଯାଉଛି ବା ଯେଉଁ ଶିକ୍ଷାଦାନ ପ୍ରକ୍ରିୟା କଥା ମଧ୍ୟ ସାମ୍ନା କରୁଛୁ, ଯଦିଓ ଆମେ କହୁଛେ କି ଗୋଟିଏ ପ୍ରକାରର ସିଲାବସ୍ ହେବ, ତେବେ ସିଲାବସ୍ ଛଡ଼ା ଶିକ୍ଷାଦାନ ପ୍ରକ୍ରିୟା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ବେହେରା କହୁଥିଲେ କି ବହୁତ ପ୍ରକାରର ଅଧ୍ୟାପକ ଅଛନ୍ତି, ବ୍ଲକ ଗ୍ରାଣ୍ଟ ହଉ ବା ଯେଉଁ ବ୍ୟବସ୍ଥା କଥା କହୁଥିଲେ, ଆଡକରେ ଏବେ ବି ଅଛନ୍ତି, ତାଙ୍କ କଥା ସୁନିଶ୍ଚିତ ହୋଇପାରି ନାହିଁ ଏବଂ ଏବେ ଗେଷ୍ଟ ଫ୍ୟାକଲ୍ଟି ନେବେ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ୟୁଜିସିର ସେଭଳି କିଛି ଫର୍ମାଟ୍ ରହିଛି ବା ଯଦି ଏମାନେ ଯେଉଁ ନିୟମକୁ ଆଧାର କରିକି ଏଭଳି ଶିକ୍ଷା ବ୍ୟବସ୍ଥା ହାତକୁ ନେଉଛନ୍ତି, ୟୁଜିସି ସେ କ୍ଷେତ୍ରରେ କିଛି ଅପଡେଟ୍ ଦେଉଛି ବା ସେମିତି କିଛି ବ୍ୟବସ୍ଥା ରଖିଛି କିଛି ଏ କ୍ଷେତ୍ରରେ?
ୟୁଜିସି ଏସବୁ ବିଷୟରେ ବିଶେଷ କିଛି କହୁନାହିଁ। ଇଏ ସବୁ ଆମର ଆବଶ୍ୟକତା ଦୃଷ୍ଟିରୁ କରୁଛୁ। ୟୁଜିସି ଗୋଟେ ଖାଲି ଗୋଟେ ଜାଗାରେ କହିଛି ଯେ visiting professor and guest faculty. ବହୁତ ଦିନରୁ କହିଛି, ଅନେକ ଜାଣିନଥିଲେ। ମୁଁ ଗୋଟେ କଲେଜର ପ୍ରିନ୍ସିପାଲ ଥିଲାବେଳେ କହିଲେ, ଆମେ କ'ଣ ଏଠି ଗେଷ୍ଟ ଫ୍ୟାକଲ୍ଟି ରଖିପାରିବା? Is it approved by UGC? ମୁଁ, yes, even in autonomous college, see the manual. ତେଣୁ ଅନେକ ବି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଯାହା ହଉ, ବର୍ତ୍ତମାନ ଆମକୁ ଆଗ ପ୍ରଥମେ ହ୍ୟୁମାନ୍ ମେକାନିଜିମଟାକୁ ସଳଖିବାକୁ ପଡ଼ିବ, ସେଟା ପ୍ରଥମ କଥା। ତା ଛଡ଼ା ଅନେକ ଗାଁ ବହୁତ, ଯେମିତି ଆପଣ ଉଦାହରଣ ଦେଲେ, ଖାଲି ମାଲକାନଗିରି କାହିଁକି, ଏଇଠି ମଧ୍ୟ ସାତପଡ଼ା ହଉ କି ପଣସପଦା ହଉ କି ବିଭିନ୍ନ ଗ୍ରାମାଞ୍ଚଳରେ ବହୁତ ସାଧାରଣ ପରିବାରରୁ ଆସୁଥିବା ପିଲାମାନେ ଅଛନ୍ତି, ଯେଉଁମାନେ ବିଏ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ଚାହୁଁଛନ୍ତି, ଯାଉଛନ୍ତି, ପଢ଼ୁଛନ୍ତି। ସେମାନଙ୍କ ପାଇଁ ତାଙ୍କ ଘରେ ବି ଉପଯୁକ୍ତ ଭାବରେ ଅନେକ ସମୟରେ ମଧ୍ୟ ଉପଯୁକ୍ତ ପରିବେଶଟିଏ ବି ଦିଆ ହେଇପାରୁନି। ଅନେକ କଥା ଏଥିରେ ବହୁତ କଥା ଅଛି। ଅର୍ଥାତ୍ ଇଏ ଆପଣ ଯାହା ଏପଟେ ଯାହା ଉପରେ ଯେତେ ପ୍ରକାରର ଫୁଲ ଲଗାନ୍ତୁ, ରିବନ ଲଗାନ୍ତୁ, କ୍ଲିପ୍ ଲଗାନ୍ତୁ, ଯାହା ଲଗାନ୍ତୁ, ମୂଳ କିନ୍ତୁ ହେଉଛି ସେଇ ଜାଗାରେ। ମୂଳରେ କୌଣସି ପାର୍ଥକ୍ୟ ନାହିଁ। ମୂଳଟା ମୂଳରେ ପରିବର୍ତ୍ତନ କରିହେବ ନାହିଁ।
ମୂଳକୁ ପରିବର୍ତ୍ତନ ମଧ୍ୟ କରାଯାଏ
ମୂଳରେ ପରିବର୍ତ୍ତନ କରିହେବ ନାହିଁ, କାରଣ ଯାହା କରି ହେଇଥାନ୍ତା, ହଉଥିଲା, ସେଟା ବର୍ତ୍ତମାନ ବାଧାପ୍ରାପ୍ତ ହେଇଗଲା ଯେ ପାଠ ପଢ଼ିଲେ ଆଉ ଚାକିରି ନାହିଁ, ଖାଲି ଗୋଟେ ପଢ଼ିବା କଥା। କିଛି ପରିବାର ଅଛନ୍ତି, ସେ ପଢ଼ିଲେ ତାଙ୍କ ଝିଅଟା ଯଦି ବିଏ ପାସ୍ କରିଯିବ, ଯୌତୁକ ଟିକେ କମିଯିବ ବା ଭଲ ପାତ୍ରଟେ ମିଳିଯିବ, ଏମିତି ମଧ୍ୟ ଲୋକ ପଢ଼ୁଛନ୍ତି। ତେଣୁ ପାଠ ପଢ଼ିବାଟା ବର୍ତ୍ତମାନ ଦିଶାହୀନ ହେଇଯାଇଛି। ଏଇଟା ଦିଶାହୀନ ହେବା ପାଇଁ ହେଉଛି ଯେ ଏକ ସ୍ଥିର, ନିଶ୍ଚିତ ଏବଂ ଦୂରଦର୍ଶୀ ଶିକ୍ଷା ନୀତି ସରକାର ଗଲା 15, 20, 30 ବର୍ଷ ହେଲା ଗ୍ରହଣ କରିନାହାନ୍ତି। ମୁଁ କହିବି 1980 ମସିହାରୁ ଗ୍ରହଣ କରିନାହାନ୍ତି, ଯେତେବେଳେ ଆସିଲା 10+2+3, ସେତେବେଳୁ କରିନାହାନ୍ତି। ସେତେବେଳେ ଟଙ୍କା ଆସିଥିଲା, ଯାହା ଅନ୍ୟମାନେ ସମସ୍ତେ କରିଦେଲେ, ଜୁନିୟର କଲେଜ କରିଦେଲେ, ଆମର ଓଡ଼ିଶାରେ ହେଇପାରିଲା ନାହିଁ। ଶିକ୍ଷାମନ୍ତ୍ରୀ ସେ ଟଙ୍କାକୁ କୁଆଡ଼େ କ'ଣ ଖର୍ଚ୍ଚ କଲେ, ଆଉ କେହି କିଛି ପଚାରିଲେ ନାହିଁ, ବିରୋଧୀ ଦଳ କିଛି ପଚାରିଲା ନାହିଁ, ଚୁପଚାପ ସବୁ ହେଇଗଲେ।
ତ ଶିକ୍ଷାନୀତିରେ ମଧ୍ୟ ପରିବର୍ତ୍ତନ ଆସିନାହିଁ। ତ ଶିକ୍ଷାନୀତିର ଆବଶ୍ୟକତା ଅଛି ପୁଣି ପରିବର୍ତ୍ତନ ବା
ଶିକ୍ଷାନୀତିକୁ ଠିକ କରାଯାଉ। ଶିକ୍ଷାନୀତିକୁ ଏଭଳି ଇଏ ତା କଥାରେ ତା ପକ୍ଷପାତ ବିହୀନ ଭାବରେ ତାକୁ ଠିକ କରାଯାଉ। ଶାସନତନ୍ତ୍ର ସବୁବେଳେ ଚେଷ୍ଟା କରୁ ସର୍ବହିତପ୍ରଦ ନୀତିଟିଏ ଗ୍ରହଣ କରୁ। ଆମର ଅବସ୍ଥା କ'ଣ, ବ୍ୟବସ୍ଥା କ'ଣ, ଆମ ଲୋକଙ୍କର ଆର୍ଥିକ ଅବସ୍ଥା କ'ଣ, ଆମ ଲୋକଙ୍କର ପଢ଼ିବାର କ୍ଷମତା କ'ଣ, ଆମ ଲୋକଙ୍କର ଆସିବାର ଅବସ୍ଥା କ'ଣ, ବ୍ୟବସ୍ଥା କ'ଣ, ଏ ସବୁକୁ ଦେଖିକିରି ଯଦି ଆମ ମାନେ ସମଗ୍ର ଓଡ଼ିଶାକୁ ନ ଟେକିବା, ତାହେଲେ ତା ଭିତରୁ ଆମେ ନିଶ୍ଚିତ ଭାବରେ କିଛି ଭଲ ଫଳ ପାଇବା। ଯଦି ତା ନ କରିବା, ଏବେ ଯେଉଁ ପିଲାମାନେ ଯାଇ ଚୈତନ୍ୟରେ ପଢ଼ୁଛନ୍ତି କି ଆଉ ଅନ୍ୟାନ୍ୟ କ'ଣ ସବୁ ବାହାରିଛି ସବୁ
ଘରୋଇ ସଂସ୍ଥା ସବୁ,
ଘରୋଇ ସଂସ୍ଥା, ଆକାଶ ବିକାଶ ପ୍ରକାଶ ଆଦି, ଏସବୁରେ ଯେଉଁମାନେ ପଢ଼ୁଛନ୍ତି, ଇଏ ତାଙ୍କର ପଇସା ଅଛି, ଘରୁ ସେମାନେ ତାକୁ ଲଗେଇଛନ୍ତି, ଖଟେଇଛନ୍ତି ପଇସା, investment. Education is an investment. ତେଣୁ ତାକୁ କରିକି ଆସୁଛନ୍ତି। ସେ କିଏ କ'ଣ କରୁଛି, ସରକାର ସେଟା କରିପାରୁନାହାନ୍ତି।
ନିଶ୍ଚିତ ଭାବରେ।
ଗୋଟେ କଥା ଖାଲି ପଦେ କହିଦେଉଛି, ମାସ୍ ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମନ୍ତ୍ରୀ କହିଲେ ଯେ ଆମେ ସରକାରୀ ସ୍କୁଲ ପାଇଁ ପିଲାମାନଙ୍କୁ ଆକୃଷ୍ଟ କରିବାର ସମସ୍ତ ବ୍ୟବସ୍ଥା କରିବୁ। କରିପାରିବେ କହିଲେ କ'ଣ ହବ? ଆଉ କରିବା, ହଁ କରିହବ, ଏଇ ସମୟରେ କରିହବ। ବର୍ତ୍ତମାନ ଯଦି ତାଙ୍କର ଇଂରାଜୀ ପଢ଼େଇବା ମାଧ୍ୟମଟା ବନ୍ଦ କରିଦିଆଯିବ, ଆଜି ବନ୍ଦ କରିଦିଅନ୍ତୁ, କାଲି ହେଇଯିବ।
ଓକେ, ଠିକ୍ ଅଛି। ଏଇ ବିଷୟରେ ଅଧିକ ଆଲୋଚନା କରିବା। ଯେଉଁ କଥା ଶିକ୍ଷାନୀତି କଥା ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ସେ ବିଷୟରେ ଯିବି। ଶିକ୍ଷାନୀତି କେତେ ଆବଶ୍ୟକତା ପଡ଼ିଲାଣି, ତାର ପରିବର୍ତ୍ତନ ହେବା, ଯାହା 1980 ମସିହା କଥା କହୁଛନ୍ତି, ଦୀର୍ଘ ବର୍ଷ ହେଲା ଶିକ୍ଷାନୀତିରେ କୌଣସି ସଂଶୋଧନ କରାଯାଏ ନାହିଁ, ଆମର ପରବର୍ତ୍ତୀ ସ୍ଥିତିକୁ ଆଖି ଆଗରେ ରଖି ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନର ଆଜିର ଆଲୋଚନାକୁ ଏକକ ସିଲାବସ୍। ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଶିକ୍ଷାନୀତି କଥା ମଧ୍ୟ ଆମେ ଆଲୋଚନାକୁ ଆଣିଛେ, ଶିକ୍ଷାନୀତିର ସେଥିରେ ସଂଶୋଧନ ଅଣାଯିବା ଦରକାର ଏବଂ ପୁନର୍ବାର ରାଜ୍ୟ ସରକାର ଶିକ୍ଷାନୀତି ଆଣିପାରିଲେ ଯେଉଁ ଆମେ ଆଲୋଚନା କରୁଛେ ବା ଯେଉଁ ସ୍ୱପ୍ନ ଦେଖୁଛେ ଗୋଟେ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥାକୁ ସାମ୍ନାକୁ ଆଣିବା ପାଇଁ ଏବଂ ଗବେଷଣାକୁ, ବିଶ୍ୱସ୍ତରୀୟ ଗବେଷଣାକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ଯୋଜନା କରୁଛେ, ତାହା ବାସ୍ତବ ରୂପ ନେଇପାରିବ।
ଆମେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, ଶିକ୍ଷାନୀତି କଥା ଯେଉଁ କହୁଛନ୍ତି ଯେ ଗୋଟେ ଟାସ୍କ ଫୋର୍ସ ହେଇଥିଲା, ସାର୍ ଆମେ ଆଲୋଚନା କରୁଥିଲୁ, ସବୁ ଫିଡ଼ବ୍ୟାକ୍ ନିଆଗଲା ସଂଘମାନଙ୍କ ଠାରୁ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ଠାରୁ ଏବଂ ଅଧ୍ୟାପକମାନଙ୍କ ଠାରୁ। ଗୋଟେ ଡ୍ରାଫ୍ଟ ପଲିସି ହେଲା, ତାହା ଓଡ଼ିଶାରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାପରେ କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ ଯେତେ ଶିକ୍ଷାନୀତି ହେଇଛି, ଯାହାକୁ ଆମେ କହୁଛୁ କୋଠାରୀ କମିଶନ, 64 ଯେଉଁ ଏଜୁକେସନ୍ କମିଶନ, ଏବଂ ସେ ଗୋଟେ ଶିକ୍ଷାନୀତି କଲେ, ସେଇଟା ଏକ ବୈପ୍ଳବିକ ଶିକ୍ଷାନୀତି ଥିଲା, କିନ୍ତୁ ତାକୁ ଭାରତବର୍ଷ ସରକାର ଆଜି ପର୍ଯ୍ୟନ୍ତ 64ରୁ 2019 ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ତାର ମୁଖ୍ୟ କଥା ହେଲା ଯେ ଜିଡିପିର ଶତକଡ଼ା 6 ଭାଗ ଶିକ୍ଷାରେ ଖର୍ଚ୍ଚ ହେବ। ଆଜି ପର୍ଯ୍ୟନ୍ତ ସେ ଟାର୍ଗେଟରେ ଆମେ ପହଞ୍ଚି ପାରିଲେ ନାହିଁ। ଓଡ଼ିଶାର ବଜେଟରେ ଶିକ୍ଷା ପାଇଁ କେତେ ଖର୍ଚ୍ଚ ହେଉଛି, ଉଚ୍ଚଶିକ୍ଷା ପାଇଁ କେତେ ଖର୍ଚ୍ଚ ହେଉଛି, ଏବଂ ଏଇ ଯେଉଁ କମ୍ ଅଛି ପ୍ରପୋର୍ସ ସମାନୁପାତିକ ଭାବରେ ଓଡ଼ିଶା ବର୍ତ୍ତମାନ ଓଡ଼ିଶାର ଲକ୍ଷ୍ୟ ହେଲା ସାର୍ବିକ ବିକାଶ କରିବା। ଆମେ ଇନକ୍ଲୁସିଭ୍ ଡେଭଲପମେଣ୍ଟ କଥା କହୁଛୁ। ସାର୍ବିକ ବିକାଶର ଅର୍ଥ ହେଲା ବିକାଶର ଫଳ ସମସ୍ତେ ପାଇବେ, ବେଶୀ ପାଇବେ ଯେଉଁମାନେ ବିକାଶରୁ ବଞ୍ଚିତ ହୋଇଛନ୍ତି, ଯେଉଁ ଅଞ୍ଚଳ ବା ଯେଉଁ ବର୍ଗ ବା ଯେଉଁ ଲୋକ। ଏବଂ ଏଇଥିପାଇଁ ଦୁଇଟା ମୁଖ୍ୟ ଜିନିଷ ଦରକାର, ଗୋଟେ ହେଲା ଶିକ୍ଷା ଏବଂ ଗୋଟେ ହେଲା ସ୍ୱାସ୍ଥ୍ୟ। କ'ଣ ଡେଭଲପମେଣ୍ଟ ହେଇଛି ବିଗତ 20-30 ବର୍ଷ ଭିତରେ? ଭୁବନେଶ୍ୱରରେ ଏବଂ ଆଖପାଖ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ମାନ ସମ୍ପୂର୍ଣ୍ଣ ପ୍ରାଇଭେଟ୍, ବଢ଼ିଆ ବଢ଼ିଆ ବିଲ୍ଡିଂ ହେଇଛି, ସିଏ ଛିଡ଼ା ହେଇଛି ଏବଂ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଛିଡ଼ା ହେଇଛି। ଯଦିଓ ସରକାରୀ ସ୍କୁଲ, ସରକାରୀ କଲେଜ ଏସବୁ ବହୁ ପରିମାଣରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଡେଞ୍ଜରସ୍ ଗୋଟେ ଧାରା ମଧ୍ୟବିତ୍ତ ଶ୍ରେଣୀ ଭିତରେ ପଶିଯାଇଛି ଯେ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ବା ପ୍ରାଇମେରୀ ଶିକ୍ଷା ବା ମଧ୍ୟମ ଶିକ୍ଷା, ବୋର୍ଡ଼ ଶିକ୍ଷା ଇଏ ନାହିଁ। ତେଣୁ ଲୋକ ଘରୋଇ ସେ ଅନୁଷ୍ଠାନ ମୁହାଁ ହେଉଛନ୍ତି। ଏଇଟା ଏକ ବିପଜ୍ଜନକ ଦିଗ। ଏଇଟା ନାଗରିକ ସମାଜ, ସରକାର, ବୁଦ୍ଧିଜୀବୀ ସମସ୍ତଙ୍କୁ ବନ୍ଦ କରିବା ଦରକାର। ଏଇଥିପାଇଁ ଗୋଟେ ଶିକ୍ଷାନୀତିର ଆବଶ୍ୟକତା ଅଛି। ତାଙ୍କ ଉପରେ ନିୟନ୍ତ୍ରଣ ରହିବ ଏବଂ ସରକାରୀ ଯେଉଁଟା ପବ୍ଲିକ ଫଣ୍ଡେଡ୍ ଏଜୁକେସନ୍ ଆମେ କହୁଛୁ, ସରକାରୀ ପ୍ରାୟୋଜିତ ବା ସରକାରୀ ଦ୍ୱାରା ଅର୍ଥ ପ୍ରଦତ୍ତ ଶିକ୍ଷା ବ୍ୟବସ୍ଥା, ତାକୁ ଶକ୍ତିଶାଳୀ କରିବା ଦରକାର। ସେଥିରେ ଯେଉଁ ମୂଳ ତିନିଟା ମୁଁ କହିଥିଲି, ଆକ୍ସେସ୍, ଇକ୍ୱିଟି ଏବଂ କ୍ୱାଲିଟି, ଇଏ ତିନିଟା ଜିନିଷ ଯୋଗାଇ ଦେବା ଦରକାର। ତାହେଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ଆଡ଼କୁ ଯିବ ଏବଂ ଓଡ଼ିଶାର ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ବା ମ୍ୟାନ୍ ପାୱାର, ମାନବ ସମ୍ଭାଳ, ସେଇଟା ଜାତୀୟ ସ୍ତରରେ ସକ୍ଷମ ହେବ କମ୍ପିଟ୍ କରିବା ପାଇଁ। ଆମ ଓଡ଼ିଆ ପିଲା ବହୁତ ଭଲ କରୁଛନ୍ତି, କିନ୍ତୁ ଆମ ପିଲା ଯାଇକି ମୁଖାର୍ଜୀ ନଗର ଦିଲ୍ଲୀରେ ମେନ୍ ଜାଗାରେ କୋଚିଂ ପାଇଁ ଅତି ଦୟନୀୟ ଅବସ୍ଥାରେ ଛୋଟିଆ ଛୋଟିଆ ରୁମ୍ରେ କମ୍ପିଟ୍ କରିକି ରହୁଛନ୍ତି। ଆମେ ଓଡ଼ିଶାର ଗୁଣାତ୍ମକ କୋଚିଂ ଆଇଏଏସ୍ ପାଇଁ, ଓଏଏସ୍ ପାଇଁ ଦେଇପାରୁନୁ। ତାକୁ କେମିତି ଏଠି କରାଯାଇପାରିବ, ସେ ଶିକ୍ଷାନୀତିର ବ୍ୟବସ୍ଥା ହେବା ଦରକାର। ଏବଂ ପିଲାମାନଙ୍କୁ ପାଠ ପଢ଼ିଲା ଭିତରେ ଡିଗ୍ରୀ ଏବଂ ପିଜି ତାଙ୍କ ଭିତରେ ଆମେ ତାଙ୍କୁ ସକ୍ଷମ କରିବା, ଚାକିରି ନିଯୁକ୍ତି ହେବ, ତା ସହିତ ଯେଉଁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ମଧ୍ୟ ରହିବ। ଖାଲି ଆଇଏଏସ୍ ଓଏଏସ୍ କଥା ନୁହେଁ, ସବୁ କ୍ଷେତ୍ରରେ ପାରଙ୍ଗମ ହେବା ଉଚିତ। ତେଣୁ ଆମେ କିଛି କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଆମ ପିଲା ବହୁତ ଭଲ କରୁଛନ୍ତି, କିଛି କ୍ଷେତ୍ରରେ ବହୁତ ପଛେଇ ଯାଇଛନ୍ତି। ତା ଭିତରେ ଯେଉଁ ସନ୍ତୁଳନ ରକ୍ଷା କରିବା ଏଇଟା ଦରକାର ଯେ ସରକାର, ଅଧ୍ୟାପକ ସମାଜ ଏବଂ ଶିକ୍ଷା ପ୍ରଶାସକ, ଇଏ ଭିତରେ ଗୋଟେ କୋଅର୍ଡିନେସନ ଦରକାର।
ଶିକ୍ଷାନୀତି ପାଇଁ ଆବଶ୍ୟକତା ଆସୁଛି। ଓକେ, ହେଲେ ନିଶ୍ଚିତ ଭାବରେ ଶିକ୍ଷାନୀତିର ଅତ୍ୟନ୍ତ ଆବଶ୍ୟକ ପଡ଼ିଲାଣି ବର୍ତ୍ତମାନ ସ୍ଥିତିରେ ଯେଉଁ ଡେଭଲପ
ଯୋଉଟା ଅଛି, ଯୋଉଟା ଭଲ ପଜିଟିଭ ଥିଲା ତାକୁ ରଖାଯାଉ।
ତାକୁ ରଖାଯାଉ।
ତା ସହିତ ଆଉ ଯାହା ଚେଞ୍ଜେସ୍ ହେଇଗଲା ବିଗତ ଦଶନ୍ଧି ଭିତରେ, ତାକୁ ଆଖି ଆଗରେ ରଖି ଆଉ କ'ଣ ଆବଶ୍ୟକତା ଅଛି ତାକୁ ରଖାଯାଉ, କିନ୍ତୁ ତାର ମୂଳ ମଞ୍ଜି ହଉ public funded, not private funded education system, ସରକାରୀ ପ୍ରାୟୋଜିତ ଶିକ୍ଷା।
ଓକେ, ଶ୍ରୀଯୁକ୍ତ ରଥ, ଶିକ୍ଷାନୀତି କଥା
ତେଣୁ ଆମର ତ ଆଲୋଚନା ପ୍ରାୟ ସରି ଆସିଛି। ମୁଁ ଦୁଇଟି କଥା କହୁଛି। ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବ, ପ୍ରସ୍ତୁତ କରିବ ଏବଂ କାର୍ଯ୍ୟକାରୀ କରିବ। କାର୍ଯ୍ୟକାରୀ ଯିଏ କରିବ, ଅର୍ଥାତ୍ ସରକାର କରିବେ। ତାହେଲେ ସରକାରରେ ଯେଉଁମାନେ ରହୁଛନ୍ତି, ସେମାନେ ଶିକ୍ଷାନୀତିକୁ ଚଳେଇବା ପାଇଁ ଉପଯୁକ୍ତ ଭାବରେ ସୁସଂସ୍କୃତ ହେବା ଦରକାର, ସୁଶିକ୍ଷିତ ହେବା ଦରକାର, ଦୁର୍ନୀତି ବିନିର୍ମୁକ୍ତ ହେବା ଦରକାର, ପକ୍ଷପାତ ବିହୀନ ହେବା ଦରକାର, ସେମାନେ ନୀତି ନିୟନ୍ତ୍ରିତ ହେବା ଦରକାର। ତା ହେବେ କି? ହେଇପାରିବ କି? ଗଲା। ଦ୍ୱିତୀୟ କଥା, ମାନସ ସାହୁ ଯେଉଁ ସମସ୍ୟାଟାକୁ ଉଠେଇଲେ, ଯେଉଁ ପ୍ରାଇଭେଟ କଲେଜ ଆସିଲା, ତାର ପୂର୍ବଟା କ'ଣ ହେଲା ନା, ଆଗରୁ ସରକାରୀ କଲେଜର ଅଧ୍ୟାପକମାନେ କିଛି ବା ପ୍ରାୟ ବା ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକମାନେ କେଉଁଠି କେଉଁଠି ଟ୍ୟୁସନ୍ କଲେ। ଟ୍ୟୁସନ୍ କଲା ପରେ ସେମାନେ ବିଭିନ୍ନ ଜାଗାରେ ଧର ସେମାନେ ସେଠୁ ତାପରେ କୋଚିଂ ସେଣ୍ଟର ଆସିଲା। କୋଚିଂ ସେଣ୍ଟର ଆସିଲା ପରେ ତା ଭିତରେ ଭସ୍ମାସୁର ବାହାରିଲେ। ଭସ୍ମାସୁର ବାହାରିଲାରୁ ଗୋଟାଏ ସେଠୁ ପ୍ରାଇଭେଟ କଲେଜ ସବୁ ହେଇଗଲା। ଏଇଖିଣା ବହୁତ ରେସିଡେନ୍ସିଆଲ କଲେଜ ହେଇଯାଇଛି। ଆଉ ସେଥିପାଇଁ ସରକାର ଉଠେଇଦେଲେ 10 ଫାଷ୍ଟ ବେଷ୍ଟ 10th, ଆଉ ରହିଲେନି। ତେଣୁ ଏମିତି ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା ହେଇ ଚାଲିଛି। ବାକି କୋଶ୍ଚେନରେ ମଧ୍ୟ ପରୀକ୍ଷା କରାହେଇଛି, ଅବଜେକ୍ଟିଭ ଟାଇପ୍, ସବଜେକ୍ଟିଭ ଟାଇପ୍, ବିଭିନ୍ନ ପ୍ରକାର କରାହେଇଛି। ଏ ସବୁ ସତ୍ତ୍ୱେ ମୁଁ ପୁଣି ମୂଳକୁ ଯାଉଛି ଯେ ଯଦି ବୃତ୍ତି ଜୀବିକାର୍ଜନ କରିବାର ବ୍ୟବସ୍ଥା ଯଦି ନ ଦେଇପାରିଲା, ଲୋକେ ଏଠି ପଢ଼ିବେ କାହିଁ? ମୁଁ ଗୋଟିଏ କଥା କହୁଛି, ଓଡ଼ିଆ ବିଷୟରେ ତମର ଚାକିରି ଦଉନା, ଲୋକେ ପିଲା କାହିଁ ପଢ଼ିବାକୁ ଆସିବେ? ଆଉ ଯଦି ଆସିବେ, ତାହେଲେ ସେ ପଢ଼ିବେ ନା ଝାଉଁ ଗଛ ମୂଳେ ବସିକି ବଇଁଶୀ ବଜେଇବେ? ତେଣୁ ଏସବୁ ନୁହେଁ, ଆମକୁ ସବୁ ଆଡ଼ିକି ଦେଖିକିରି ଆମକୁ ଗୋଟେ ଶିକ୍ଷାନୀତି ସେଇଭଳି ଭାବରେ ସେଇଭଳି ଲୋକ କରିବା ଉଚିତ। ଯଦି ସରକାର କହେ ଯେ ହଁ, ଆମେ ପ୍ରକୃତରେ ଆମେ ଦେଶ ପାଇଁ ଗୋଟେ ଭଲ କଥା
ନାଇଁ, ଯୋଉ ଅଚାନକ ଯୋଉ ନିଷ୍ପତ୍ତି ସବୁ ଗ୍ରହଣ କରାଯାଉଛି, ସେ ନିଷ୍ପତ୍ତି ନେବା ପୂର୍ବରୁ ସବୁ ଦିଗକୁ ବିଚାରକୁ ନେବା ଦରକାର ଏବଂ ସମସ୍ତଙ୍କ ପରାମର୍ଶ ନିଶ୍ଚିତ ଗ୍ରହଣ କରିବା ଦରକାର।
ନିଶ୍ଚୟ।
କି କିଭଳି ହେଲେ ଯୋଉ ଯୋଉ ନିଷ୍ପତ୍ତି ନିଆଯାଉଛି ତା ବାସ୍ତବ ରୂପ ନେଇପାରିବ। ଯୋଉ କଥା ଆପଣ କହୁଛନ୍ତି, ଯାହା ଶ୍ରୀଯୁକ୍ତ ମାନସ ବେହେରା କହୁଥିଲେ, ଯୋଉ ଶିକ୍ଷାନୀତି ତାର କିଛି ଅଂଶକୁ ପୁନର୍ବାର ସଂଶୋଧନ କରିବା ଦରକାର ବର୍ତ୍ତମାନ ସ୍ଥିତିକୁ ଆଖି ଆଗରେ ରଖିକି। ନିଶ୍ଚିତ ଭାବରେ ସେ ଦିଗକୁ ଅତ୍ୟନ୍ତ ଗୁରୁତ୍ୱ ଦେବା ଦରକାର। ତେବେ କେବଳ ଯୋଉ ଗେଷ୍ଟ ଫାକଲ୍ଟି ଏମାନଙ୍କୁ ଆଣିକି ନେଇଗଲେ ବି ହୁଏତ ଶିକ୍ଷା ବ୍ୟବସ୍ଥାର ମାନ ବୃଦ୍ଧି ପାଇଯିବନି ବା ଯୋଉ କୁହାଯାଉଛି ଖାଲି ପଡ଼ିଛି ପଦବୀ ପୂରଣ ହେଇଯିବନି, ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା।
ମୋର ମନେ ମୋର ମନେ ହେଉଛି ଆଉ ଗୋଟେ ଆଉ ଗୋଟେ important
ତେବେ ସବୁଠାରୁ ଆଉ ଗୋଟେ ବିଷୟ ମଧ୍ୟ ଯାହା ଦେଖିବା, ଯଦି ଆମେ ଛାତ୍ରମାନଙ୍କ କଥା ଯୋଉ କଥା କହୁଛନ୍ତି, ଶ୍ରୀଯୁକ୍ତ ରଥ କହୁଛନ୍ତି, ତାଙ୍କର ଯଦି ନିଯୁକ୍ତି ବା ତାଙ୍କର ଚାକିରି ନେଇକି ଯଦି ସେତିକି କିଛି ସୁଯୋଗ ନ ମିଳେ, ତେଣୁ ସେମାନେ ଶିକ୍ଷା ପ୍ରତି ସେତିକି ମନୋଭାବ ବା ସେତିକି ଗୁରୁତ୍ୱ ଦେଉନାହାନ୍ତି।
ଓଡ଼ିଶାର ଭାରତର ଅବସ୍ଥା ନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ ବହୁତ ଖରାପ। ବିଗତ 30 ବର୍ଷ ଭିତରେ ସବୁଠୁ ଲୋଏଷ୍ଟ, ସର୍ବନିମ୍ନ ସ୍ତରରେ ଅଛି। ଇଏ ଜଗତୀକରଣର ପ୍ରଭାବରେ ହେଇଛି। ତେଣୁ ଯଦି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆମେ ନ ଯିବା, ତାହେଲେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ ନାହିଁ। ଏବଂ ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ସେ ଗୋଟେ ଟୋଟାଲ ଫେଲୁଅର ବିଗତ ବର୍ଷରେ ହେଇଛି। ତେଣୁ ସ୍କିଲ୍ ଡେଭଲପମେଣ୍ଟ କଥା କୁହାହେଉଛି, ସ୍କିଲ୍ ଏନେବୁଲ୍ଡ ଆମେ ପିଲାଙ୍କୁ କରିପାରୁ। ତେଣୁ ଦକ୍ଷତା ସହିତ ଜେନେରାଲ ପାଠ, ଟେକ୍ନିକାଲ ପାଠ ସବୁ ପଢ଼େଇକି, ଏଇଟା ଡିପେଣ୍ଡ କରୁଛି ବିଶ୍ୱ ବଜାରର ଅବସ୍ଥା କ'ଣ, ସେଇ ଅନୁସାରେ ନିଯୁକ୍ତି ହେବ। ନିଯୁକ୍ତି ଆମେ ଚାହିଁଲେ ହେବ ନାହିଁ କି ଓଡ଼ିଶା ମଧ୍ୟ ଚାହିଁଲେ ଗୋଟେ ବିରାଟ ପରିବର୍ତ୍ତନ କରିପାରିବନି। କିନ୍ତୁ ଓଡ଼ିଶାର ଯେଉଁ ସୀମିତ ସୁଯୋଗ ଅଛି, ତାକୁ ସେ ପୋଟେନ୍ସିଆଲଟାକୁ, ସମ୍ଭାବନାଟାକୁ କେମିତି ମ୍ୟାକ୍ସିମମ୍ ୟୁଜ୍ କରାଯାଇପାରିବ, ତା ପାଇଁ ଗୋଟେ ଦୂରଦୃଷ୍ଟି ଯାଉଛି ଏବଂ ସେଇଟା ଶିକ୍ଷାନୀତିରେ ପ୍ରତିଫଳିତ ହେବା ଉଚିତ।
ନିଶ୍ଚିତ ଆବଶ୍ୟକ, ନିଶ୍ଚିତ ଭାବରେ।
ଆପଣ ମାନସ ଦେଖିବେ, ଯୋଉ ସ୍କିଲ୍ ଡେଭଲପମେଣ୍ଟ କଥା କହିଲେ।
ଶ୍ରୀଯୁକ୍ତ ରଥ। ହଁ, ସମୟ କମ୍ ଅଛି।
ହଁ, ମୁଁ ଜାଣିଛି, ଦେଖି ସାରିଲିଣି। ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଶହ ଶହ ଇନଷ୍ଟିଚ୍ୟୁସନ ଅଛି ଓଡ଼ିଶାରେ। ପିଲା ଯାଆନ୍ତିନି, ଶିକ୍ଷକ ନାହାନ୍ତି, ବୋର୍ଡ ମରା ହେଇଥାଏ ଏବଂ ସେଠି ଯେଉଁମାନେ ପାଆନ୍ତି ସ୍କଲାରସିପ୍, କେବଳ ତାଙ୍କୁ ହିଁ ନାଁ ଲେଖାଯାଏ। ସେମାନେ ଆସନ୍ତି, ପରୀକ୍ଷା ଦିଅନ୍ତି, ପାସ୍ କରନ୍ତି, ଅନଲାଇନ୍ ପରୀକ୍ଷା ହୁଏ। ଇଏ ହେଲା ସ୍କିଲ୍ ଡେଭଲପମେଣ୍ଟ।
ସେ vocational education କ'ଣ ହେଲା? Vocational education।
vocational ସେଇଭଳିଆ ସଂସ୍କୃତ ପଢେଇବା ପାଇଁ ଯୋଉ ଟୋଲ, ସେଥିରୁ ମଧ୍ୟ ବାରଣା ସେଇଭଳିଆ। ପିଲା ଆସିବେନି, ନାଁ ଲେଖିବେ ଏବଂ ତାପରେ ସେମାନେ ସ୍କଲାରସିପ ପାଉଥିବେ। ସ୍କଲାରସିପଟା ହେଉଛି ମାଲିକଙ୍କର ପ୍ରାପ୍ୟ।
ନିଶ୍ଚିତ ଭାବରେ। ତେବେ ଯାହା ଆପଣଙ୍କ କଥା ଜଣାପଡୁଛି, କେବଳ ଗୋଟେ ଦୁଇଟା ପରିବର୍ତ୍ତନ କଲେ ସବୁ କିଛିରେ ପରିବର୍ତ୍ତନ ଆସିଯିବ ନାହିଁ। ଯଦି ଆମେ ୟୁନିଫର୍ମ ସିଲାବସ୍ କରୁଛେ, ତାହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷାର ସମସ୍ତ ଦିଗକୁ ଗୋଟେ ବିଚାରକୁ ନିଆଯାଏ, ସେଟାର ସଂସ୍କାର ଅଣାଯିବା ଦରକାର ଏବଂ ଗୋଟେ ନୀତିରେ ପରିବର୍ତ୍ତନ ଅଣାଯିବା ଦରକାର, ଯେଭଳି ଭାବରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇପାରିବ ଏବଂ ଗୋଟେ ପିଲା ଯଦି ପାଠ ପଢ଼ିକି ପାସ୍ ଆଉଟ୍ ହେଉଛି, ତାର ଭବିଷ୍ୟତକୁ ମଧ୍ୟ ସେ ନିର୍ଦ୍ଧାରଣ କରିପାରିବ ସେଇଠାରୁ ହିଁ।
ନୀତିଟା କେମିତି କାର୍ଯ୍ୟକାରୀ
ତେଣୁ ସବୁ ଦିଗକୁ ସରକାର ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯଦିଓ ଗୋଟିଏ ଦୁଇଟି ନିଷ୍ପତ୍ତି ସରକାର ନେଉଛନ୍ତି, ତା ସହିତ ଶିକ୍ଷା ନୀତିରେ ଯେହେତୁ ଏତେ ଦିନ ଧରି ତାର ପରିବର୍ତ୍ତନ ହୋଇନାହିଁ, ସେ ଦିଗରେ ସଂଶୋଧନ କରାଯାଉ ଏବଂ ସମଗ୍ର ଦିଗକୁ ବିଚାରକୁ ନେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ଆସିପାରିବ। ଏଇଠି ଶେଷ କରିବା ଭ୍ୟୁଜ୍ ଟିଲ୍ ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।